ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସମସ୍ୟା ଆସିଛି ମୌସୁମୀ ଏବଂ ପଙ୍କଜଙ୍କ ଜୀବନରେ, ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ମୌସୁମୀ ଦାସ, ବୟସ 22 ବର୍ଷ, ବାପା ଗୌର ଦାସ, ଘର ବାଉରିସାହି, କୁକୁଡ଼ାଖଣ୍ଡି, ଜିଲ୍ଲା ଗଞ୍ଜାମ। ପଙ୍କଜ ଦାସ, ବୟସ 27 ବର୍ଷ, ବାପା ଶିବରାମ ଦାସ, ଘର ହରିଜନ ସାହି, ବିରିପୁର, ଜିଲ୍ଲା ଗଞ୍ଜାମ। ଭାଙ୍ଗୁଛି ବିଶ୍ୱାସ, ଛିଡୁଛି ସମ୍ପର୍କ। ପଙ୍କଜକୁ ବିବାହ କରି ଏବେ ଦୁଃଖରେ ମୌସୁମୀ। ଗରିବ ଘରର ଝିଅ ହୋଇଥିବାରୁ ଶାଶୁଘରେ ମିଳିନି ବୋହୂର ସମ୍ମାନ। ଯୌତୁକ ପାଇଁ ସହିବାକୁ ପଡ଼ିଛି ଅନେକ ନିର୍ଯାତନା। ଯୌତୁକ ଆକାରରେ ବାପଘରୁ ଗାଡ଼ି, ମୁଦି, ଟଙ୍କା ଯାହା କିଛି ମିଳିଥିଲା ସବୁ ହାତେଇ ନିଅନ୍ତି ଶ୍ୱଶୁର ଓ ବଡ଼ ଯା। ତା ବଦଳରେ ମୌସୁମୀଙ୍କୁ ସହିବାକୁ ପଡ଼େ ନିର୍ଯାତନା ଆଉ ଶୁଣିବାକୁ ପଡ଼େ ଗାଳିଗୁଲଜ। ସେପଟେ ବାପାଙ୍କ କଥାରେ ଉଠବସ୍ ହୁଅନ୍ତି ସ୍ୱାମୀ ପଙ୍କଜ। କେବେ ବି ତାଙ୍କ ମନ କଥା ବୁଝନ୍ତିନି। ଯାହା ରୋଜଗାର କରନ୍ତି ସବୁକିଛି ବାପାଙ୍କୁ ଦେଇଦିଅନ୍ତି। ପୁଅ ବୋହୂଙ୍କ ଘର ସଂସାରରେ ବାପା ସାଜିଛନ୍ତି ବୈରୀ। ଏମିତିକି ଅଧିକ ଯୌତୁକ ଲୋଭରେ ମୌସୁମୀଙ୍କୁ ଘରୁ ବାହାର କରିଦେଇଛନ୍ତି ଶ୍ୱଶୁର। ଏହି ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ଅପା, ଆପଣ ତ ଜାଣିଛନ୍ତି ସେମାନଙ୍କର ଅସୁବିଧା ବିଷୟରେ, ଆମକୁ ଟିକେ ଅବଗତ କରନ୍ତୁ ଆଉ ଟିକେ।
ମୌସୁମୀ ମୋ ପାଖକୁ ଆସିଥିଲା। ଆସି ତାର ଗୋଟେ ଛୋଟିଆ ଛୁଆ ଅଛି, ତା ସ୍ୱାମୀ ତା ପାଖରେ ନଥିଲା, ତା ସ୍ୱାମୀ ପଳେଇଛି। କାହିଁକି ନା ତାର ଶ୍ୱଶୁର ବହୁତ ଅତ୍ୟାଚାର କରେ, ବାଡ଼ାବାଡ଼ି ପିଟାପିଟି, ଘର ଭିତରେ ରଖେଇଦେବନି, ଘରୁ ଝିକିକିରି ପଦାକୁ କାଢ଼ିଦେବ। ତାପରେ ଗାଡ଼ି ଗୋଟେ ଆଉ ଗୋଟେ 40,000 ଟଙ୍କା ମୁଦି ଗୋଟେ ଦେଲେ ଘରେ ଆସି ରହୁ ବୋଲି କହିଲେ।
ଆଚ୍ଛା, ଆହୁରି?
କହିଲେ ହଁ, ଆହୁରି। ଆଉ ଫ୍ରିଜଠୁ ଖଟଠୁ ସବୁ ଯାବତୀୟ ଜିନିଷ ତା ମା ବହୁତ କଷ୍ଟରେ କରି ଦେଇଛି। ହେଲେ ବି ସୁଦ୍ଧା ତାକୁ ମାନେ ବୁଢ଼ାକୁ ତାକୁ ଶାନ୍ତି ନାହିଁ, ଆହୁରି ଅଧିକା ଦେଲେ ଭଲ ହେବ ବୋଲି କହିକିରି ବୋଉକୁ ଖରାପ ନଜରରେ ଦେଖିଲା। ପୁଅମାନେ ଯେତେବେଳେ ଶୁଣିଲା, ଇଏ ନଥିବା ଅବସ୍ଥାରେ ରାଗିକିରି ତା ମା ଘରକୁ ଡାକିକିରି ଝିଅ ପଳେଇ ଆସିଛି ଏରି। ବର୍ଷେ ଉପରେ ହେଲା, ପିଲାକୁ 5 ମାସ ହେଇଥିଲା, ବର୍ଷେ ହେଲା ତାଙ୍କ ବାପା ଘରେ ଅଛି ଝିଅ।
କୁହନ୍ତୁ ମୌସୁମୀ।
ବାହାଘର 3 ବର୍ଷ ହେଇଲା, କେବେ ବି ଶାନ୍ତିରେ ନାହିଁ, ସବୁବେଳେ ଝଗଡ଼ା କରୁଛନ୍ତି। ବାପା ଏଇଟା ଆନୁ ସେଇଟା ଆନୁ ଆଣୁଛୁ, ସେ ଭଗା ଜିନିଷ ଯା ଗାଡ଼ି ଦିଅ ବେଲା ବି ଦେଲୁ, ମୁଦି ବି ଦେଲୁ, ଟଙ୍କା ବି 40,000 ଦିଅ କଲା ଦେଲୁ, ହେଲେ ବି ବାଡ଼ିଆ ପିଟିଆ ହେଇନି। ତାଙ୍କେ ତାଙ୍କ ବାପା ବେଲି ତୁନି ପଡ଼ି ରହୁଛନ୍ତି, ମତେ ହେଲେ କହୁଛ ତୁନି ପଡ଼ ହେଲି।
ଆପଣଙ୍କର ଅଭିଯୋଗଟା ଶ୍ୱଶୁରଙ୍କ ପ୍ରତି ଅଛି ନା ସ୍ୱାମୀଙ୍କ ପ୍ରତି ବି ଅଛି?
ସ୍ୱାମୀ ବି ତ ସପୋର୍ଟ କରୁଛନ୍ତି ତାଙ୍କେ ତାଙ୍କ ବାପାକୁ। ତୁନି ପଡ଼ ଯେତେବେଳେ ତ ବାପା ନା ବେଲି କେତେ ତୁନି ସାର୍। ବାହାରୁ 3 ବର୍ଷ ହେଇଲା, କେବେ ବି ସୁଖ ନାହିଁ। ଶ୍ୱଶୁର ତ ବାଡ଼ଉଛେ ବାଡ଼ଉଛେ, ଯାହା ଦେଢ଼ଶୁର ବି ବାଡ଼ଉଛନ୍ତି। ତାଙ୍କ ମା ବି ଆସି ସେଇଠି ରହୁଛେ, ତାଙ୍କେ ବି ବାଡ଼ଉଛେ।
ସବୁ ଜିନିଷପତ୍ର ନେଇଛି, ତାଙ୍କ ବଡ଼ ଭାଇ ଭାଉଜ ନେଇ ଦେଇ ଦେଉଛନ୍ତି। ମୋ ମା ଏତେ କଷ୍ଟ ଦେଇଛି, ମୁଁ ୟୁଜ୍ କରିବେନି ନା କି ତାଙ୍କ ଭାଇ ଭାଉଜ ୟୁଜ୍ କରିବେନି ସାର୍? ସବୁ ଜିନିଷ ନେଇଯାଇଛନ୍ତି, ମୋର ଦେଇ ଦେଇଛନ୍ତି। ଟଙ୍କା ପଇସା ଇଏ ଅଛି, ତାଙ୍କ ବାପା ବୁଆ ଦେଉଛନ୍ତି। ଏବେ 1.5 ବର୍ଷର ମୋର ଝିଅଟି ହେଲାଣି, ତାର ଭବିଷ୍ୟତ କଥା ମୁଁ ଦେଖି ତାକୁ କାଲି ସବୁବେଳେ ପାଠ ପଢ଼େଇ ନା କି ବାପା ବୁଆ ସବୁ ଦେବେ। ଅଟୋ କିଣିଲେ ତାଙ୍କ ବାପା ବୁଆ ଦେଲେ, ଗାଡ଼ି କିଣିଲେ ତାଙ୍କ ବାପା ଦେଲେ, ପଇସା ବି ତାଙ୍କ ବାପା ବୁଆ ଦେଉଛନ୍ତି।
ବର୍ତ୍ତମାନ ସିଏ ମାସକୁ କିଛି ନାହିଁ ବୋଇଲେ 10,000 ଲେଖେ ତା ବାପାକୁ ପଠାଉଥାଏ। ଯାହା ରୋଜଗାର ହେଉଥାଏ ମାନେ ଟଙ୍କା ଆଣି ଦେଉଥାଏ। ଟେମ୍ପୁ ଗୋଟେ ମଧ୍ୟ କିଣିଥିଲା, ଆଉ ଗୋଟେ ଗାଡ଼ିଟେ ହେଲେ ମଧ୍ୟ ଗୋଟେ ବୁଲେଟଟା ଆଣିକିରି ମଧ୍ୟ କିଣିଥିଲା ତା ବାପା ନାଁରେ। ଯାହା ଟଙ୍କା ପଇସା ଦେଇଛି, କିନ୍ତୁ ସେ ତା ବାପା ସପୋର୍ଟ, ଭାଇ ସପୋର୍ଟ, ମାଇକିନାକୁ ନାହିଁ।
କ'ଣ ପଙ୍କଜ ବାବୁ?
ଆଜ୍ଞା, ବାପା ଜନ୍ମ କରିଥିଲା ବୋଲି ମୁଁ ବିଶ୍ୱାସରେ ଦେବାର ଯେ ଏବେ ମୋ ବାପା କହୁଛି ଯେ ମୁଁ ତୋତେ କିଛି ଦେବିନି, ତୁ ପଳାଯାଏ, ମୋ ଘରୁ ରହନା। ଆଉ ତୋର ତ ଝିଅଡ଼ି ହେଇଛି କହିକିରି ତ କହୁଛି, ତୋ ଝିଅଡ଼ି ହେଇଛି, 5 ଲକ୍ଷ ଟଙ୍କା ଧରି ଆଇଲା ଆଗା ତୋତେ ଘରେ ରଖି, ନହେଲେ ରଖିନି କହୁଛି ଆଜ୍ଞା।
କେତେ ନମ୍ବର ପୁଅ?
ମୁଁ ଦୁଇ, ଆମେ ଚାରି ଭାଇ ହେଇଛୁ।
ଚାରି ଭାଇ। ସେ ଭାଇ?
ହଁ।
ସେ କେତେ ନମ୍ବର?
ଇଏ ସାନ, ପୁରା ସାନ।
4 ନମ୍ବର।
ହଁ।
କିଏ ବାହା ହେଇଥିଲେ?
ମୁଁ ବାହାଘର ହେଇଥିଲି ଆଜ୍ଞା।
ଆଉ ଦାୟିତ୍ୱ କିଏ ନେବ?
ଆଜ୍ଞା, ମୁଁ ନେବା ଯେ ଜନ୍ମ କରିଛି ବାପା ବୋଲେ ମୁଁ ବିଶ୍ୱାସରେ ସବୁ ଦବାର। ବାପା କ'ଣ ମୋ ବିରୋଧରେ କେବେ ହେଲେ କରିବେ?
କେତେ ବର୍ଷ ଦେଲେ?
ମୁଁ ଦେଇଥି ଗୋଟେ 13 ବର୍ଷ ଖଣ୍ଡେ ଦେଇଥି ଆଜ୍ଞା।
ତ ଏବେ କ'ଣ ଭାବୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଯାହା କହୁଛନ୍ତି ଠିକ କହୁଛନ୍ତି ନା ଭୁଲ କହୁଛନ୍ତି?
ସେ ଠିକ କହୁଛନ୍ତି ଆଜ୍ଞା। ମୋ ବାପା ବିଶ୍ୱାସରେ ବି ହେଲେ ତାକୁ ଛାଡ଼ି ହେଲେ ଯାଇଥିଲି। ମୁଁ କହିଲି ଆଉ ବାପା ତ ଆଉ କ'ଣ ଆମର କ'ଣ ଅମଙ୍ଗଳ ଚାହିଁକି, ଆଉ ବାପା ଅଛି ହେଲେ ଆଉ ଥା, ମୁଁ ଦେଶକୁ ପଳଉଛି କହିରି ମୋ ସ୍ତ୍ରୀ ହେଲେ କହିବାର, ହଁ ତ ତମ ବାପା ଏମିତି ଏମିତି ମୋତେ ଏତା କରୁଛନ୍ତି କହିଲେ ମୁଁ ବିଶ୍ୱାସ କରିବାର ନାହିଁ। ତାପରେ ମୁଁ କହିବାର, ହଁ ବାପା ତ ଆଜି ନ କାଲି ହବ, ଭୁଲିଯିବ ନା, ଆଉ ସେ ଆଉ ସବୁଦିନ କ'ଣ ସେମିତି ରଖିବ କି କହିରି ମୁଁ ଛାଡ଼ିରି ପଳାଇବାର ଆଜ୍ଞା।
ଆଜି ପିଲା 1.5 ବର୍ଷ ହେଇଗଲାଣି, ଦେଖିବାକୁ ବି ଆସୁନି, ବାପା ହାତରେ ପଇସା ପତ୍ର
ସ୍ତ୍ରୀ କହୁଛି ଯେ କହୁଛି ବାପା ପଇସା ସବୁ ଦେଇଦେଲୁ, ହେଲେ ମୁଁ ପିଲାଟା ଧରି କେମିତି ଚଳି?
ମା ଘରେ ରହୁଛି, ମା ଘରେ ଖାଉଛି।
ତାପରେ ବାପା କହିଲେ, କହୁଛି କେ ଆଣି ତୁ 5 ଲକ୍ଷ ଟଙ୍କା କୁଆଡ଼ୁ ଆଣୁଛୁ, ଆଣେ, ଆଣି ଦେଲା ମୁଁ ଘରେ।
ଝିଅଟା ହେଇଛି ବୋଲି ବି ଘରେ ମାନୁନାହାନ୍ତି ତାଙ୍କ ବାପା।
ମତେ ତ ଗଲା ଘରେ ଗଲା।
ବାପା କ'ଣ ସ୍ତ୍ରୀ ଆଉ ଝିଅଙ୍କ ପାଖକୁ ଆସିବାକୁ ମନା କରୁଛନ୍ତି?
ହଁ ଆଜ୍ଞା, ମନା କରୁଛେ। କହୁଛି ଯେ ସେଇଠି ଯିବୁ କହିଲେ ମୋ ଘରୁ ହେଲେ କେବେ ବି ହେଲେ ଆଉନୁ, ଏବେ ତ ଆଉନୁ, କେବେ ବି ଆନା ହେଲି କହୁଛନ୍ତି।
ସେ ଯୋଉ ଘରଟା, ସେ ଘର ତିଆରି କରିବା ପାଇଁ ପଇସା ଦେଇଛନ୍ତି?
ହଁ ଆଜ୍ଞା।
ଭାଇମାନେ କ'ଣ କହୁଛନ୍ତି?
ବଡ଼ ଭାଇ କହୁଛି ଯେ ତୁ ମୁଁ ତମକୁ ଜାଣିନି କିଛି ନାହିଁ, ତମକୁ କିଛି ଦେଇନି ମୁଁ କହୁଛି, ତମେ ଯ ଘରୁ ହେଲି କହୁଛେ। କହୁଛି ଘର ବାପା ଅଛି ହେଲେ ମୋ ଘର ହେଲି କହୁଛେ।
ସବୁ ଗୋଟେ।
ସବୁ ଗୋଟେ ହେଇଯାଇଛନ୍ତି ଆଜ୍ଞା।
ସବୁ ଗୋଟେ, ଆଙ୍କେ ତାଙ୍କୁ ସପୋର୍ଟ କରିବାକୁ।
ଆଉ ସାନ ଭାଇ?
ସାନ ଭାଇ କହୁଛନ୍ତି ତତେ ହେଲେ କିଛି ଦେବିନି, ତତେ ଦେଇନି, ତୁ ଘରୁ ବାହାର ହେଲି କହିଲେ। ତାକୁ ହେଲେ ବାଡ଼େଇବା ହେଲେ ମାରିବା ହେଲା ବେଳୁ ସିଏ ମୋତେ ଭାଇ ହେଲି କହି ମୋ ପାଖକୁ ପଳେଇ ଆଇଲା। କହିଲା ତୁ କୋଉଟା ଖାଉଛୁ ଖା, ତୁ ଲୁଣ ଖାଇ ତୁଣ ଖା, କୋଉଟା ଖାଉଛୁ ମୋତେ ହେଲେ ଟିକେ ଖାଇବା ଦେ କହି ରଖେ ହେଲେ କହିଲା।
ତ ସାନ ଭାଇ ବର୍ତ୍ତମାନ ଆପଣଙ୍କ ଆଶ୍ରୟରେ?
ହଁ, ମୋ ଆଶ୍ରୟରେ ଅଛି ଆଜ୍ଞା।
ଆଚ୍ଛା, ଆଉ ଦୁଇ ଭାଇ?
ଆଉ ଜଣେ ସିଏ କହୁଛି ଯେ ମୋତେ କିନ୍ତି ହେଲ କୋଉଟା ବାଡ଼ ପିଟ କ'ଣ କରୁଛ କର, ମୁଁ ରହିବା କହି ସେ ସେମିତି ରହୁଛି ଆଜ୍ଞା।
କ'ଣ
ଭାଇଟାକୁ ସିଏ ବାହା କରିଛି?
ଆଜ୍ଞା, ମୁଁ ଆଜ୍ଞା ତାକୁ ବାହାଘର କରିଥିଲି।
କୋଉଟା, ବଡ଼ ଭାଇ ନା ମଝିଆ ଭାଇ?
ମଝିଆ ଭାଇ, ସାନ ମଝିଆ ଭାଇ।
ଆଚ୍ଛା।
ମୁଁ ବାହାଘର କରିଥିଲି। ଏବେ ହେଲେ ମଧ୍ୟ ହେଲେ ବାପା କହି ପଇସା ନେଲା, ମୋତେ ସେ ପଇସା ହେଲେ ଦଉନି କି ଘରେ ନାଉନି କିଛି ନାହିଁ।
ସାନ ଭାଇ ବି ଗୋଟେ ଝିଅ ନେଇ ଆସିଲେ, ବାପା କହିଲେ ବାହାଘର କର, ବାହାଘର 8 ଦିନ ମୁଁ ପଇସା ଦେଇଦେବି। ବାହାଘରେ ଯାହା ବି କିଛି ସରିଲା, ଆଙ୍କି ସରେଇଲେ ସବୁ କଲେ, ବାପା ଦେଲେନି, ମାଗିଲା ଉଲ୍ଟା ମାଡ଼ ଲାଗିଲେ, ବାଡ଼େଇଲେ ତାଙ୍କୁ, ବାଡ଼େଇଲେ ବାଡ଼େଇଲେ, ମୋତେ ବି ସେଥିରେ ଗାଳି ଗୁଲଜ କଲେ, ଝିକିରି ଘରୁ କାଢ଼ିଲେ।
ମାନେ ଲାଗୁନି ଆପଣଙ୍କୁ ଶୋଷଣ କରାଯାଉଛି ପୁରା? ମାନେ ଆପଣଙ୍କଠୁ ସବୁ ପଇସା ନିଆଯାଉଛି କିନ୍ତୁ ଆପଣଙ୍କୁ ଅଧିକାର ଦିଆଯାଉନି, ଲାଗୁନି ଏମିତି?
ଲାଗୁଛି ଆଜ୍ଞା, କିସ କରିବି, ବଳ ତାଙ୍କ ପାଖରେ ଅଛି, ମୁଁ କିସ କରିପାରିବି?
ଆଜ୍ଞା, ମୁଁ ପିଣ୍ଡା ପାଖରେ ମୋବାଇଲ ଦେଖୁଥିଲି, କ'ଣ ସାଉଣ୍ଡ ହେଲା, ଆବାଜ ହେଲାରୁ କହିଲାରୁ ମୋ ବାବା ଆଉ ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଉଜ ମିଶିକିରି ଭାଉଜଟା ବାଡ଼ଉଥିଲେ। ଦେହରେ କପଡ଼ା ନଥିଲା ସାର୍। ମୁଁ କହିଲି କ'ଣ ହେଲା କ'ଣ ହେଲା ବୋଲି କହିଲେ ସାର୍, ଛଡ଼େଇକି ଆଣିଲି। ଛଡ଼େଇକି ଆଣିକିରି ମୋ ଭାଉଜ ଗୋଟେ ଖଦଡ଼ି ଦେଲି, ଖଦଡ଼ି ଦେଇକିରି।
କାହାକୁ ବାଡ଼ଉଥିଲେ?
ମୋ ଭାଉଜକୁ।
କୁମାନେ ବାଡ଼ଉଥିଲେ?
କ'ଣ ପାଇଁ ହେଲେ
ଶ୍ୱଶୁର ଆଉ ଦେଢ଼ଶୁର ଯା।
ଆଚ୍ଛା।
ସ୍ୱାମୀ ନଥିଲେ।
ମୁଁ ଯାଇଥିଲି ବୋଉ ପାଇଁ ଖୋଜି
ଆଚ୍ଛା, ସେ ତାଙ୍କୁ ବାଡ଼ଉଥିଲେ, ତମେ ମାନେ ବଞ୍ଚେଇଲ ବୋଲି?
ମୋତେ ସାର୍ କାଢ଼ିଦେଲେ ସାର୍, ବିରୋଧୀ।
ଏତି ଆଣେ ସେତି ଆଣେ, ଯା ଏତିକି ପଇସା 3 ଲକ୍ଷ ଟଙ୍କା ଧରି ଆଇଲା, ତୋତେ ଘରେ ମାରା ହବ, ଏଇନି ଖାଲିରେ ତୁ ରହିଯିବୁ ନା କ'ଣ ଏ ଘରେ, ଏମିତି କହିରି ବାଡ଼ିଆ ପିଟିଆ ଆଉ ସବୁବେଳେ କରନ୍ତି। ସେଦିନ ବି କରୁଥିଲେ।
ତାଙ୍କୁ ଦେଖିଲେ, ଦେଖିକିରି ତାଙ୍କ ଭାଇ ଫୋନ୍ କଲେ, ଆମ ଶ୍ୱଶୁର ବିରୋଧ କଲା, ତାଙ୍କୁ ଉଲ୍ଟା ଆଙ୍କୁ ବି ବାଡ଼େଇ ଘରୁ କାଢ଼ିଦେଲେ। ତାଙ୍କେ ବିଶ୍ୱାସ ବି ମୋ କଥା କରୁନଥିଲେ, ବାଡ଼ଉଛନ୍ତି ତମ ଘର ଲୋକ ବୋଲି।
ଆଚ୍ଛା, ଭାଇ କହିଲା ପରେ ବିଶ୍ୱାସ ହେଲା?
ହଁ।
ଏଦିନ ପର୍ଯ୍ୟନ୍ତ ସ୍ତ୍ରୀ କହୁଥିଲେ, ଏତେ ବିଶ୍ୱାସ ହଉନଥିଲା।
ହେଲେ ମୁଁ ଆଇଲି, ଆଉ ଇଏ କ'ଣ ଘର ତ ବାପା ଆଉ ଏମିତି କରୁଥିବେ କେବେ ହେଲେ ଆଜ୍ଞା, କାହା ହେଲେ ବିଶ୍ୱାସ ହବ କି? ତାପରେ ଭାଇ ଯେତେବେଳେ କହିଲା, ଆଉ ମୁଁ କହି ଯେତେବେଳେ ତାକୁ ବାଡ଼େଇବା ଆଇଲେ, ମୁଁ କହିଲି ବିନା କାରଣରେ କାହିଁ ତେ ବାଡ଼େଇବା ଆଇଲେ ରେ? ନା ଭାଇ ଏମିତି ଏମିତି ମୁଁ ଭାଉଜ ଏମିତି ଏମିତି ବାଡ଼ା ବାଡ଼ି କରୁଥିଲେ, ମୁଁ କହିଲି ହେଲି ମୋତେ ବାଡ଼େଇବା ଆଇଲେ। କହିଲା ବେଳୁ ମୁଁ କହିଲି ଆଉ ନ ଚାଲ କୁଆଡ଼େ ମୋ ତୁଲି ନ ପଳଉଛ, ତାଙ୍କ ଘରେ ନେଇ ତାକୁ ନେଇ ଛାଡ଼ିଦେଲି ଆଉ ଆକୁ ଧରି ପଳେଇଥିଲି। ତାପରେ ଏବେ ବି ହେଲେ ସେମିତିଆ କରୁଛନ୍ତି ଆଜ୍ଞା। ମୁଁ ଅଷ୍ଟମରୁ ଘର ଛାଡ଼ି ପଳେଇଥିଲି, କାମ କରି ହେଲି, ବାପା ମା ପୋଷି ହେଲି।
ହୁଁ ହୁଁ ହୁଁ
ସେ ଇଣ୍ଡିଆ କୋଉଠି ହେଲେ ମଧ୍ୟ କମ୍ପାନୀ ହେଲେ କାମ କରିବା, ଛୋଟ ମୋଟ କାମ କରିକିରି ପଇସା ଘରକୁ ଦବାର।
ହାରାହାରି କେତେ ଟଙ୍କା ବାପାକୁ ଦେଇଛ?
ମାସ ପିଛା 12,000 ନାଖେ ଦବାର।
ମାସକୁ 12,000? କେତେ 12 ବର୍ଷ ହେଲାଣି ଦଉଛ ନା 13 ବର୍ଷ ହେଲାଣି?
12 ବର୍ଷ ହେଲା ଦଉଛି।
ବାହା ହେଲ 3 ବର୍ଷ ହେଲା?
ହଁ, ଏବେ ବି ହେଲେ ମା ଦଉଥିଲି ଆଗା, କିନ୍ତୁ ହେଲେ ମଧ୍ୟ ହେଲେ ଦେଇରି ହେଲେ ମଧ୍ୟ ମୋ ବାପା କହିଲା ତୁ ମୋତେ କିଛି ଦେଇନୁ ଆଗା ବୋଲି।
ତ ମା ଅଛନ୍ତି?
ମା ଅଛି ଯେ ମୁଣ୍ଡ ଟିକେ ଚଗଲା ଅଛି ଯେ ମା ପୁଅ ହେଲେ ଚିହ୍ନୁଛନ୍ତି କିନ୍ତୁ ମାନେ ଜାଣୁନାହାନ୍ତି।
ବାପା ତ ତାଙ୍କୁ ଯଦି ଆମ ସହ କଥା ହେବେ, ନହେଲେ ଆମ
ମୋ ତଲେ କଥା ହେବେ, ଯଦି ମୋ ତଲେ ବୁଲି ହେଲେ ତାଙ୍କ ତଲେ ବୁଲେ ନା କରନା କରନା ହେଲେ କହିବେ। ତାପରେ ହେଲେ ତାକୁ ଆମ ତଲେ ବୁଲାବୁଲି କଲେ ବାଡ଼େ। ମୁଁ କହିଲି ବାଡ଼ଉଛ କ'ଣ ପାଇଁ, ନହେଲେ ମୋ ପାଖରେ ମୋ ସହିତ ଛାଡ଼ି ଦିଅ, ମୁଁ ହେଲେ ନେଇ ରଖି କରି ହେଲେ। ତାପରେ ମା ଖଦି ଖଣ୍ଡେ ହେଲେ ଦେବେନି ତାକୁ, କି ଖାଇବାକୁ ଦେବେନି, କିଛି ନାହିଁ। ଆକୁ ତ ଦେବେନି ଦେବେନି, ମାଟା ବି ହେଲେ ଦେବେନି।
ତେବେ ଏବେ ବାପାଙ୍କୁ ନେଇକି ତମର ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି?
ହଁ।
ତମେ ଏବେ ଅଲଗା ଅଲଗା ରହୁଛ?
ହଁ।
ହଁ, ମୁଁ ମୋ ବାପା ଘରେ ରହୁଛି। ତାଙ୍କ ବାପା ବାହାଘର 2 ବର୍ଷ ହେଇଥିଲେ କହିଲେ କି ଆଜି ଏମିତି ଝିଅଟା ସେମିତି ଝିଅଟା, ବାପା ଘରୁ କିଛି ଆନି, ଗରିବ ଝିଅଟା, ତାକୁ ନେଇ ତା ବାପା ଘରେ ଛାଡ଼ିଦେ, ନହେଲେ ମାରିଦେ ତାକୁ, ପୋତି ଦେବା ମାରି, ତତେ ଗୋଟେ ଧନୀ ଝିଅଟି ଥିଲେ ବାହାଘର କରିଦି।
ତମେ ତ ନିଜେ ରୋଜଗାର କରୁଛ, ତମେ ସ୍ୱାମୀ ସ୍ତ୍ରୀ ଏକାଠି କାହିଁକି ରହୁନ? ଏଇସବୁ ମାନେ ଜାଣିଲ, ଥରେ ଜାଣିଲ ବା ଦୁଇଥର ଜାଣିଲ ବା ତିନିଥର ଜାଣିଲ ବାପାଟା ଖରାପ, ଆଉ କ'ଣ ଏମିତି ବର୍ଷ ବର୍ଷ ଧରିକି ବାପାକୁ ଖରାପ?
ହେଲେ ବି ବର୍ଷ ଦେଢ଼ ବର୍ଷ କାଳ ଏସବୁ ସହି ରହିଲି ଆଙ୍କେ କହୁଛନ୍ତି ବୋଲି। ଥାନା ଗଲାବେଳୁ ଥାନାରେ ସେ ପୋଲିସ ମ୍ୟାଡ଼ାମ କହିଲେ କି ଶ୍ୱଶୁର ମାରିଦେନି ତ, ଆଉ ସମ୍ଭାଳି ରହ, ଶ୍ୱଶୁରରୁ ଆଇଛୁ, ଆଇଲେ ସମ୍ଭାଳିବା ଆଇନୁ, ଆଉ କୁଆଡ଼େ ଆଇଛୁ? ଯୋଉ ଅବସ୍ଥାରେ ତୋତେ ଝିକା ଉଠରା କଲା, ଲୁଗା ଘୋଷାଡ଼ି ତୁ ଆଇନି ମୋ ପାଖକୁ, ମୁଁ କେସ୍ ରଖିଥାନ୍ତି, ତୁ ମଲେ ତୋ ବାପା ଘରୁ ମୁଁ ଦେଇଦେଇ, ତୁ ରହ ସେ ଶାଶୁ ଘରେ ଯାଇରି।
ଆମେ ବାପାଙ୍କୁ ବେଶୀ ଖରାପ ବୋଲି ବି କହିବା ନାହିଁ, ଯଦି ବି ଆପଣଙ୍କ ପାଖରେ ବହୁତ କିଛି ପ୍ରମାଣ ରହିଛି। କିନ୍ତୁ କଥା ହେଉଛି ଯେ ତାହେଲେ ରୋଜଗାର ତ କରୁଛନ୍ତି, ମିଶିକି କାହିଁ ରହୁନାହାନ୍ତି ଗୋଟେ ଜାଗାରେ? ଅସୁବିଧା କ'ଣ ରହିଲା?
ତାଙ୍କେ ତ ଦେଲେ ସିନା।
କହୁନୁ ରେ ସିଧା, ତତେ ଯେମିତି ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ଶ୍ୱଶୁର ଘରୁ ଆସିଲେ ଧାଇ ଆସୁଛି, କହୁନୁ ସତ କଥା ନା?
ସେ ତ ମାଡ଼ଗୋଳ କରୁଛି ଆଉ ଯୋଉଠି ଆମ ବାବା ଆଗା।
କିଏ କିଏ ବାଡ଼ଉଛି?
ଝିଅଟେ ହେଇଛି, ଆଣେ 5 ଲକ୍ଷ ଟଙ୍କା ଦେଲେ ତୋ ମାଇକିନା ସହିତ ମିଶୁ, ନହେଲେ ଅନ୍ୟ ଗୋଟେ ଧନୀ ଘର ଝିଅଟାକୁ ବିବାହ କରିଦେବି ବୋଲି କହୁଛି, ଆଉ କ'ଣ?
ଯୋଉ ବାପା ଯୋଉ ଘରେ ରହୁଛି, ସେ ଘରେ କେତେ ଘର ଅଛି ସେ ଭିତରେ?
ସେଇଟା ଗୋଟେ ଘର 4 ବଖରା ହେଇଛି ଆଜ୍ଞା।
ସବୁ ଭାଇଙ୍କର ଗୋଟେ ଗୋଟେ ଘର?
ଆଉ ରୁମ୍ ଗୋଟେ ଗୋଟେ ହେଇଯାଇଛି।
ଆଚ୍ଛା।
ରୁମ୍ ହେଇଛି ଯେ ତାଙ୍କ ମାନେ ହେଲେ ମଧ୍ୟ ସାମାନ ପତ୍ର ହେଲେ ମଧ୍ୟ ହେଲେ ନେଇ ଯାଉଛନ୍ତି, ନେଇ ଯାଉଛନ୍ତି। କିଏ କିଏ ନେଇଛି କହିଲେ, ତୋ ବୋଉ ତ ନେଇଗଲା, ମୋ ବୋଉ ତ ଗଲା, ଜାଣିବା ନାହିଁ। କହିଲେ ତୋ ବୋଉ ତ ନେଇଗଲା ସବୁ ସାମାନ ପତ୍ର, ଆଉ ଆମେ କିସ କଲୁ?
ତ ବୋଉ ନେଇକି ସବୁ ବିକ୍ରି କରିଦଉଛୁ ବୋଲି ବାପା କହୁଛନ୍ତି?
ନାଇଁ ନାଇଁ, ମୁଁ ଯଦି କରି ବିରୋଧ କରି
ନା ନା, ବିରୋଧ ହେଲେ ତାଙ୍କୁ ଦେଇଦେଇଛି। ମୋ ଘର ଅଛି ମାନେ ମୁଁ କାହାକୁ ବି ଦେବି, ମୋ ଘରୁ ବାହାର କରିଦିଅ।
ଦାଦାଗିରି ଆଉ ନା?
ଦାଦାଗିରି।
ଆପଣ ଦୁଇ ଜଣଙ୍କ ଭିତରେ କିଛି ସମସ୍ୟା ନାହିଁ?
ସମସ୍ୟା ଅଛି।
କ'ଣ ଅଛି?
ତାଙ୍କେ ତ ତାଙ୍କ ବାପା କଥା ଶୁଣି ପଇସା ପତ୍ର ସବୁ ତାଙ୍କ ବାପାକୁ ଦଉଛେ, ତାଙ୍କ ବାପା କଥା ରହୁଛେ। ମୁଁ ତ ମୋ ମା ଘରେ ରହୁଛି 1.5 ବର୍ଷ ହେଲା, ପିଲାଟାକୁ ପଚାର ନାହିଁ ଉଚାର ନାହିଁ, ଆଉ ସମସ୍ୟା କି ନାହିଁ ସାର୍।
ସ୍ୱାମୀ ସ୍ତ୍ରୀ ମିଳିମିଶି ରହିପାରୁନାହାନ୍ତି ଆଉ।
ଏବେ ତମେ କ'ଣ ଏଇ ସବୁ, ଏବେ ବାପାକୁ ତମେ ଚିହ୍ନିଲ ନାଇଁ କି? 12-13 ବର୍ଷ ପରେ ବାପାକୁ ଚିହ୍ନିଲ, ଏବେ କ'ଣ ତମେ ଯୋଜନା କରିଛ, କେମିତି କ'ଣ ରହିବ ତମେ ସ୍ୱାମୀ ସ୍ତ୍ରୀ କେମିତି ରହିବ? ତମେ ଚେନ୍ନାଇ ନବନି, କାରଣ ଛୋଟ ପିଲାଟା। ଦ୍ୱିତୀୟ କଥା ହେଉଛି ଚେନ୍ନାଇରେ ଘର ଭଡ଼ା ନେଇକି ରହିବା ପାଇଁ ତମେ ରୋଜଗାର କରିପାରିବନି। ଏବେ ତମେ ଚାହୁଁଛ ତମର ସେ ଗାଁରେ ରହିବ, ଗାଁରେ ରହିଲେ ରୋଜଗାର କେମିତି କରିବ? ଭୁବନେଶ୍ୱର ତ ଗାଁରେ କାମ ନାହିଁ।
ଆଉ କ'ଣ କରି ହେଲେ ମା, ମୁଁ ତ ଅଟୋଟା ଗୋଟେ କିଣିଥିଲି, ଅଟୋଟା ହେଲେ ମଧ୍ୟ କିଣିଥିଲି, ମୋ ବାପା ତ ମୋ ଭାଇ ନାଁରେ ହେଲେ କରିଦେଲା ସେ ଅଟୋଟା, ମୋତେ ବି ହେଲେ ଦେଲେନି କିଛି ନାହିଁ। ସେଇଟା ଭାବିଥିଲି କୁଆଡ଼େ ଅଟୋଟା କିଣିକି ହେଲେ ମୋ ଦେଶରୁ କମେଇ ଦେଇଥିଲି, ଅଟୋଟା କିଣିଲେ ହେଲେ ମଧ୍ୟ ଗାଁରେ ମୁଁ ରହିବି, ମୋର ପିଲା ପରିବା ଚଳେଇଲି, ସେମିତି ହେଲେ କରେଇ ଦେଲେନି।
ତେବେ ଅଟୋଟା ତମ ନାଁରେ ଅଛି ନା ବାପା ନାଁରେ ଅଛି?
ବାପା ନାଁରେ ଥିଲା, ବାପା ଯେ ଭାଇ ନାଁରେ କରିଦେଲା।
ତମେ ଯୋଉ କଥା କହୁଛ ସେ କଥାର ଆଉ ସମାଧାନ, ସେ ଅଟୋକୁ ତମେ ଭୁଲିଯାଅ। ଏବେ ତମେ ଫ୍ରେଶ୍ ସଦ୍ୟ ଯାହା ପଇସା ରୋଜଗାର କରିବ, ଏବେ ସେଇ ବିଷୟରେ ଚିନ୍ତା କର। ଏବେ
ବାପାଙ୍କର ବ୍ୟବହାର ଖାଲି ତାଙ୍କ ପ୍ରତି ସେମିତି ନା ବଡ଼ ଭାଇଙ୍କ ସ୍ତ୍ରୀଙ୍କ ପ୍ରତି ସେମିତି, ସମସ୍ତଙ୍କ ସେମିତି?
ନାଇଁ ନାଇଁ, ଖାଲି ଆମ ଦୁଇ ଜଣ ସହିତ। ଖାଲି ସେ ବାପା ଖାଲି କହୁଛନ୍ତି ଯେ ମୁଁ ଯୋଉଟା କହି ସେଇଟା ନ୍ୟାୟ, ଆଉ ତମେ କୋଉଟା କହିଲେ ହବନି।
ତମେ ମୋ ପାଖ ତଳ ନାଗନ, ବାସ୍ ସିଏ ପୁଅ ଆଗା ରହୁ, ସିଏ ପଇସା ଆଜି ଦଉଛି ନା ସିଏ ଆଗା ରହୁ।
କିଏ ବଡ଼ ପୁଅ ପଇସା ଦଉଛି?
ନା, ଆଙ୍କେ ଦଉଛନ୍ତି। ଆଉ ତାଙ୍କ ଆଙ୍କ ପଇସା ନେଇ ତାଙ୍କ ବଡ଼ ପୁଅ ବୋଉକୁ ଦବ ପୋଷିବା ପାଇଁ।
ବଡ଼ ପୁଅ କିଛି କରୁନାହାନ୍ତି କି?
କରୁଛନ୍ତି। ଆଙ୍କେ ତ ଅଟୋଟା କିଣିଥିଲେ ବାପା, ଅଟୋ ଆଣି ବେଲାରୁ ହଁ ଆଣେ ପ୍ଲାନ୍ କରି ଆଣିଲେ, ଆଙ୍କେ ତାଙ୍କ ହାତକୁ ଦେଲେ, ତାଙ୍କେ ନେଇ ବଡ଼ ପୁଅ ଦେଇଦେଲେ, ମାଗିଲାରୁ ଝଗଡ଼ା କଲେ।
ଦୁଇ ବୋହୂ ଅଛନ୍ତି, ଆଙ୍କୁ ମିଶିକି ତିନି ବୋହୂ। ତିନି ବୋହୂ ଭିତରେ କେବଳ ଆଙ୍କୁ ଦୁର୍ବ୍ୟବହାର?
ମତେ ଏକା, ଆଉ ତାଙ୍କୁ ଟିକେ କିଛି ନାହିଁ। ତାଙ୍କୁ ଖାଇ ପିଇ ସୁଖ ରହି ତାଙ୍କ ସହିତ ହସ ଖୁସି ସେମିତି, ଆଉ ମୁଁ ଆଗ ତୁ ଆଗ ପଳା ଯା।
ତା ବଡ଼ ବୋହୂ ବେଶୀ ଯୌତୁକ ଆଣିଛି କି ତମଠୁ ଅଧିକା?
କିଛି ଯୌତୁକ ଆଣିନି, କିଛି ଆଣିନି, ସବୁ ମୋ ଜିନିଷରେ ୟୁଜ୍ କରୁଛି।
ଆମର ଝିଅ ବହୁତ ସାମାନ ନେଇଛି, ସବୁ ସାମାନ ପତ୍ର କ୍ଷତି କରି ସବୁ ନେଇଗଲେ। ଖାଲି ପେଡ଼ି, ଆଲମିରା, ଡ୍ରେସିଂ ଟେବୁଲ ଆଉ ଫ୍ରିଜ୍ଟା, ୟା କ'ଣ କ'ଣ ବଡ଼ ବଡ଼ ଜିନିଷ ଯାହା ଛାଡ଼ି ଦେଇଛନ୍ତି, ଆଉ ଯାହା ସାମାନ ଯେତିକି ସବୁ ଭୁଇଁ ଦେଇଛନ୍ତି କୁଆଡ଼େ କୁଆଡ଼େ। ବହୁତ କଷ୍ଟରେ ଦେଇଥିଲି।
ଆଚ୍ଛା, ତମେ ଏବେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇସାରିଛ?
ହଁ, ଦେଇଥିଲି, ବଟ୍ ତାଙ୍କେ
ସେ ରଖିଲେନି। ଏବେ ମ୍ୟାଡ଼ାମ କହିଲା ପରେ ରଖିଛନ୍ତି।
ହଁ।
ତମର ଝିଅ ଯୋଉଠି ଅଛି ଏବେ, ଛୋଟ ପିଲା ଅଛି, ମାନେ ମୁଁ ଗୋଟେ କହୁଛି କଥାକୁ, ମୁଁ ଯୋଉଟା କହୁଛି ସେଟା ତମେ ତମ କଥା କହିପାରିବ। ତମେ ଚେନ୍ନାଇରେ ଏବେ କାମ କରିବା କଥା କର। ଏବେ ବାପାକୁ ଚିହ୍ନିଲ, ବାପାକୁ ଆଉ ପଇସା ଦବନି। ତମର ଏବେ ଯୋଉ ଏଠି ଅଛି ସ୍ତ୍ରୀକୁ ପଇସା ପତ୍ର ଦିଅ, ସେ ତାର ବାପ ଘରେ ରହୁ, ତମେ ମଝିରେ ମଝିରେ ଆସ।
ମ୍ୟାଡ଼ାମ, ମୁଁ ଦେଇଥିଲି ଝିଅକୁ ଶାଶୁଘରେ ରହିବା ପାଇଁ ନା କିନ୍ତୁ ଆମ ଘରେ ରହିବା ପାଇଁ।
ତାଙ୍କର ଘରେ ଘର ନାହିଁ, ଜାଗା ନାହିଁ, ଗୋଟେ ଗୋଟେ ଘର ବଖରା, ସେ ବଖରା
ଘର ଅଛି, ଆଉ ଗୋଟେ ଘର ଅଛି, ବଟ୍ ତାଙ୍କ ବାପା ରଖେଇଦେବେନି ସେଠି।
ସେଇ କଥା ତ, ଯଦି ଆପଣମାନେ ଜାଣିଛନ୍ତି ଯେ ବାପା ରଖେଇଦେବେ ନାହିଁ, ତାହେଲେ ସେଇ ଘରକୁ ଜବରଦସ୍ତି ଜୋର ଜବରଦସ୍ତି ଯିବାର ମାନେ କ'ଣ ଅଛି?
ମାଡ଼ ଲାଗୁଛନ୍ତି।
ଆପଣ ଠିକ୍ କହୁଛନ୍ତି, ଆପଣ ଝିଅକୁ ବାହାଘର କରିଥିଲେ କି ନିଜ ଘରେ ରଖିବା ପାଇଁ, ସେଟା ଠିକ୍ କଥା।
ସ୍ୱାମୀ ଘରେ ଭଡ଼ା କାଢ଼ିକିରି ନେଇ ରଖିବ ନହେଲେ ଆଉ
ହଁ, ଭଡ଼ା ଗାଡ଼ି ରହିପାରିବ।
ହେଲେ ଆମର ଦିଟା ପୁଅ।
ତାଙ୍କେ କହୁଛନ୍ତି ମୁଁ ଯୋଉଠି ରହି ଅଲଗା ତ ଧରି ବେଲେ ବାପା ମତେ କିଛି ଦବନି, ମୁଁ ଉଲ୍ଟା ମାଡ଼ ଲାଗିବ ମୋ ସହିତ।
ନାଇଁ ନାଇଁ, ତମେ ତାହେଲେ ସେଇ ଘରେ ଏବେ ପୋଲିସକୁ ତ କଥା ଦେଇଛି, ଏବେ ପ୍ରମିଳା ମ୍ୟାଡ଼ାମଙ୍କର ଇନଭଲଭମେଣ୍ଟରେ ସେ ବୁଝିକି ତମର ଗୋଟେ ଘର, ଯୋଉ ଘର ଭିତରେ ଯେତିକି ତମର ଦରକାର ସେ ଗୋଟେ ଘର ତମକୁ ଦିଆହବ। ସେ ଘରରେ ତମ ଜିନିଷପତ୍ର ରହିବ, ତମେ ସେଠି ରହିବ, କିନ୍ତୁ ତମେ ରହିବନି, ଚେନ୍ନାଇରେ ରହିବ। ସିଏ ସମସ୍ତଙ୍କ ସହିତ ଗଣ୍ଡଗୋଳ କରି ସେଠି ରହିପାରିଲେ ହେଲା।
ନା, ସେ ଅସୁରକ୍ଷିତ ନା। କଥାଟା ସେଇଠି।
ପ୍ରମିଳା ମ୍ୟାଡ଼ାମ ପଶିଲା ମାନେ ସେ ଡରିବେ। ସେଟା ହେଉଛି କଥା ଯେ ସେଇ ଜିନିଷଟା ଯଦି ତମେ ଚାହୁଁଛ, ତମେ ସେଇଟା ନିଜ ଭିତରେ ଫଇସଲା କରିବ। ତମେ ମଝିରେ ମଝିରେ ଚେନ୍ନାଇରୁ ଆସିବ, ତମ ବାପ ଘରେ ସେ ରହିଲା, ତାର ଜିନିଷପତ୍ର ଯାହା ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଛି, ତମର ସେ ଗୋଟେ ରୁମ୍କୁ ନେଇ ଆସିବ, ମ୍ୟାଡ଼ାମ ଯାଇକି କଥାବାର୍ତ୍ତା କରିବେ। କଲା।
ମୁଁ ଯାଇଥିଲି ଥାନାକୁ, ଯେମିତି ଗଲି ମ୍ୟାଡ଼ାମ ମାନେ IIC ଯିଏ ବହୁତ ଭଲ କଥାବାର୍ତ୍ତା ହେଲେ, ସାଙ୍ଗେ ସାଙ୍ଗେ ଝିଅ ପାଇଁ ବୋଲି ଗୋଟେ କେସ୍ଟେ କଲେ। ଶ୍ୱଶୁରକୁ ଡକେଇଥିଲେ। ଶ୍ୱଶୁରକୁ ଡକେଇଲା ପରେ ବୁଝାବୁଝି କରିବ କ'ଣ, ଏବେ ବର୍ତ୍ତମାନ ସେ କମ୍ପ୍ରମାଇଜ କରି ବୋଲୁଛି ସିନା, କିନ୍ତୁ ସେ କମ୍ପ୍ରମାଇଜ କରିବାରେ ନାଁ ଗନ୍ଧ ନାହିଁ। ବୋଉ ପିଲା ଆସିଲେ ଅତ୍ୟାଚାର ଖାଲି କରିବା ପାଇଁ ଜଗିକି ରହିଛି ବୁଢ଼ା। ଆଉ
ତାଙ୍କର ଯୋଉ ଅଧିକାର ଅଛି ସେଇ ଘରେ, ସେଇଟା ସେ ହରେଇ ବସିବେ ବୋଲି ଭାବୁଛୁ।
ସେଥିପାଇଁ ମୁଁ କହୁଛି ପରା, ସେ ଯାଙ୍କର ଯୋଉ ନିଜ ଘର, ସେଇ ଘରେ ଇଏ ରହିବ, ସେଟା ସୁରକ୍ଷିତ ନୁହଁ, ସେଇଟା ନିଜେ ଟାଣପଣ କରିକି ନିଜେ ସାହସ ବାରିକି ରହିଲେ ହେଲା।
ରହିବ ଯେ ସୁରକ୍ଷିତ ନୁହନ୍ତି ନା।
ଯା ଦେଢ଼ଶୁର ତାଙ୍କ ଯାଙ୍କର ତାଙ୍କ ମା ବି ରହୁଛନ୍ତି ସେଠି, ତାଙ୍କେ ବି ଅଧିକାର ବତଉଛନ୍ତି ସେ ଘରେ।
ତାପରେ ନିଜ ମାକୁ ହେଲେ ଭଲ ପଚାରୁନାହାନ୍ତି। ତାପରେ ଶାଶୁକୁ ଆଣିକିରି ସବୁ ଦଉଛନ୍ତି, କିନ୍ତୁ ମାଡ଼ ଖଦି ଘଣ୍ଟି ହେଲେ ଦଉନାହାନ୍ତି।
ହେଲେ ତମ ମା ଆଉ ତମ ସ୍ତ୍ରୀ ଦି ଜଣଙ୍କୁ ସେଠି ରଖିଲେ ତମେ ସେଠି ସୁରକ୍ଷିତ ମନିବ କି? ତମେ ମଝିରେ ମଝିରେ ଆସିବ, ପୋଲିସରେ ଲେଖାପଢା ହବ।
ଯଦି ଦେଶକୁ ପଳେଇ, ଦେଶକୁ ପଳେଇଲା ପରେ ତାକୁ ଯେ ବାଡ଼ା ବାଡ଼ି କରିବେ ମୋ ମା
ହେଲା, ଶୁଣ, ଏବେ ତମେ ଜାଣିଛ ତମର ସମସ୍ୟା କ'ଣ, ତାର ସମାଧାନ କ'ଣ, ତମେ ବାହାର କରିବ। ତମେ ଯୋଉଟା ଚାହିଁବ ସେଟା ଆମେ କେମିତି କରେଇବା ତା ପାଇଁ ଯୋଜନା ପ୍ରସ୍ତୁତ କରିବା।
ପଙ୍କଜ ଭାଇ କ'ଣ କହିବା ପାଇଁ ଚାହୁଁଥିଲେ?
ସେଇଠି ରହିଲେ କିଛି ଅସୁବିଧା ହବନି ତ ଆଜ୍ଞା?
ଅସୁବିଧା ହବ, ଆପଣ ଜାଣିଛନ୍ତି ଅସୁବିଧା ହବ। ଯଦି ବି ମା ଆଉ ଆପଣଙ୍କ ସ୍ତ୍ରୀ ଗୋଟେ ଘରେ ରହନ୍ତି, ଆପଣଙ୍କ ମା ବାପା ଆଉ ଅନ୍ୟମାନେ ଯିଏ ଆସିକି ଅସୁବିଧା ନ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆଉ କେଉଁଠି ରହିଲେ ଆପଣ ବି ସୁରକ୍ଷିତ ରହିବେ, ସେ ସୁରକ୍ଷିତ ରହିବେ, ତାଙ୍କ ଘରେ ରହିବେ ନାହିଁ। କାରଣ ମାଉସୀ ପରୋକ୍ଷ ଭାବରେ କହିସାରିଲେଣି ଯେ ମୁଁ କ'ଣ ଝିଅ ସବୁବେଳେ ମୋ ପାଖରେ ରହିବ କି? ଖାଲି ଏତିକି ଯେ ଆପଣ ପ୍ରତିରୋଧ କରିପାରୁନାହାନ୍ତି, ଆପଣଙ୍କ ଅଛି ସେ ବିଶ୍ୱାସ, ସେ ସମ୍ମାନଟା ଅଛି ବାପାଙ୍କ ପ୍ରତି, ରହିବା କଥା। କିନ୍ତୁ ବାପା ଭୁଲ କାମଟା କରୁଛନ୍ତି ବୋଲି ଆପଣ କ'ଣ ଭୁଲ କାମ କରିବେ କି? ଆପଣଙ୍କର ଦାୟିତ୍ୱ ଅଛି ଆପଣଙ୍କ ସ୍ତ୍ରୀକୁ ଆପଣ କେମିତି ଭଲରେ ରଖିବେ। ତ କେଉଁଠି ରଖିବେ, କେଉଁଠି ରହିବେ ଯଦ୍ୱାରା ମାନେ ଆପଣ ତିନି ଜଣ ଯାକ ସୁରକ୍ଷିତ ରହିବେ, ସେଇଟା ହେଉଛି ମୁଖ୍ୟ ବିଷୟ। କ'ଣ କରିବା, କେଉଁଠି ରହିଲେ ହେବ? ଆଚ୍ଛା, ଆଉ ଗୋଟେ ଭଲ କଥାଟେ, ଭାଇ ଜଣକ ମଧ୍ୟ ସେଇଠି ରହିବେ।
ଭାଇ ତ ହାଇଦ୍ରାବାଦରେ କାମ କରୁଛି।
ହଁ, ଯଦି ସେ ଆଉ ଫେରି ପାରିବନି ନା ସେ ଘରକୁ, ତାକୁ ତ ବାଡ଼େଇକି ବାହାର କରିଦେଇଛନ୍ତି ନା। ସେଇଟା ହେଉଛି କଥା। ସାର୍ କ'ଣ କହିବେ?
କଥା ହେଉଛି କ'ଣ, ୟାଙ୍କର ଟିକେ ମାଇଣ୍ଡ ମେଣ୍ଟାଲ ଷ୍ଟ୍ରେଙ୍ଗଥ ରହୁନି ଯେ ତାଙ୍କ ବାପ ବିରୁଦ୍ଧରେ କିଛି କରିଦେବା ପାଇଁ ଡରୁଛନ୍ତି। କାହିଁକି he appears to be an innocent man before his father, କିନ୍ତୁ ଆରେ at the cost of neglecting the wife, it's not proper and not good. ତମର କାମ ହେଉଛି ଯିଏ ଯାହା କହୁଛି କହୁ, ତମ ବାପା ତମକୁ ଯାହା ଖରାପ ଭାବୁଥାନ୍ତୁ, କିନ୍ତୁ ତୁମ ସ୍ତ୍ରୀ ଆଉ ପିଲା ୟାଙ୍କୁ ତୁମେ ପାଖରେ ରଖିବ ଏବଂ ପୋଷିବ, ଏଥିରେ ସନ୍ଦେହ ନାହିଁ, କିମ୍ବା କାନୁନ ଅନୁସାରେ ତୁମେ ରଖିବାକୁ ବାଧ୍ୟ। ତେଣୁ ତାର ସମାଧାନ କ'ଣ କରାଯିବ ତାକୁ ତୁମକୁ ବାହାର କରିବାକୁ ପଡ଼ିବ। ପୋଷ୍ଟ କେସ୍ରେ ସେ ପ୍ରମିଳା ମ୍ୟାଡ଼ାମ୍ କହିଲେ, ସେ ଟିକେ ପୁଲିସକି କହିକିରି ଟିକେ ସେମାନଙ୍କୁ କହିଲେ, ସେମାନେ ଯଦି ପ୍ରେସର କିଛି ପକାଇ ପାରିବେ ତୁମ ବାପାଙ୍କ ବିରୁଦ୍ଧରେ, ତାହେଲେ କିଛିଟା କାମ ହେଇପାରେ ବୋଲି ମୋର ଚିନ୍ତାଧାରା ଯାହା କହୁଛି। It's not a legal problem, it is a problem of the family itself and their character also. ଏମାନେ ବାଇ କ୍ୟାରେକ୍ଟର ହେଉଛନ୍ତି ଭେରି ଡୋସାଇଲ୍, କିଛି କାହାକୁ କହିପାରିବେନି ଏମିତି ଟାଇପ୍ର। ଯଦିଓ ତାଙ୍କର ମନ ଅଛି ୟାଙ୍କୁ ମୁଁ ପୋଷିବି ବୋଲି। ସେ the situation appears to be complicated by its nature. ବାପ ଯଦି ଭୁଲ କରିବେ, ବାପଙ୍କୁ ଆମେ ଅମାନ୍ୟ କରିବାନି, କିନ୍ତୁ ଆଟ୍ the same time ବାପ ଯଦି ଭୁଲ କରିବେ, ଆମେ ତାଙ୍କୁ କରହସ୍ତ ଯୋଡ଼ିକିରି କହିବା, ବାପା ନାଇଁ ମୁଁ ଏଇଟା କରିପାରିବିନି, କାରଣ ମୋ ସ୍ତ୍ରୀକି ଦେଖିବି, ପିଲାଟି ଅଛି ତାକୁ ବି ଦେଖିବି। ଏମିତି କହିପାରିବାର ଦମ୍ଭ ତମେ ରଖିବା ଉଚିତ ତମ ମନ ଭିତରେ।
ଘରଟା ତାଙ୍କ କବ୍ଜାକୁ ଆସିବା ଦରକାର।
ହଁ।
ଯୋଉ ନିଜ ଘର ଛାଡ଼ିକି
ଶୁଣୁନାହାନ୍ତି, ତାଙ୍କ ବାପା ଶୁଣୁନାହାନ୍ତି, ତାଙ୍କ ବାପା ବେଶୀ ରାଉଡ଼ି।
ତାଙ୍କ ବାପାଙ୍କୁ ସୋମେଶ ବାବୁ ମେସେଜ ଯେ ତାଙ୍କ ରାଉଡ଼ିଜିମଟା ରହିବନି କିଛି କିଛି। କାହିଁକି ଯେଉଁଠି ଲ ସପୋର୍ଟ କରେ ୟାଙ୍କୁ, ଯେଉଁଠି କାନୁନ ସପୋର୍ଟ କରେ ତାଙ୍କୁ, ବାପା କ'ଣ କରିବେ? ହୋଲିଗାନିଜିମ୍ ତ ଚଳିବନି।
ଝିଅ ଗୋଟେ କେସ୍ କରିବ, ମୋର ଶ୍ୱଶୁର ଘରେ ରହିବାର ଅଧିକାର ଅଛି। ସେ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ କରିବ, ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ କରିବ, ମୁଁ ଶ୍ୱଶୁର ଘରେ ରହିବି। ତ ତାକୁ ଗୋଟେ ଘର ଦିଆଯିବ, ସେଠି ସେ ରହିବ। ରହିଲା ପରେ ଯେତେବେଳେ ପୋଲିସ କେସ୍ ହେବ, ସେତେବେଳେ ସେମାନେ ଆଉ ସାହସ କରିବେନି ଯେ ଆସିକି ଅତ୍ୟାଚାର କରିବା, କ'ଣ କରିବା। ଏବେ ସେ ପୋଲିସ ଏଫଆଇଆର୍ଟା ଲଜ୍ କରୁନଥିଲେ ସେ, ହଁ, ଏବେ ଝିଅକୁ ଆଡ଼ୁ ସାଡ଼ୁ କରିକି କହୁଥିଲେ। ତେଣୁ ଏବେ ପ୍ରମିଳା ମ୍ୟାଡ଼ାମ୍ ଇନଭଲ୍ଭ କଲା ପରେ ପୋଲିସ ଏବେ କଥା ଶୁଣିଛି।
ନାଇଁ, ଆଇଆଇସି ମ୍ୟାଡ଼ାମ୍ ସାର୍, ମାନେ ଆଇଆଇସି ଭଲ ଶୁଣିକିରି ଏଫଆଇଆର୍ଟି କଲେ।
ଆଉ ଦେଖିଲେ।
ବସିଲେ, ତାଙ୍କୁ କହିସାରିଲା ପରେ ମୁଁ ହେଲେ ମୋତେ ଯାଇ ପଚାରିଲି, ଏମିତି କ'ଣ ମିସ୍ ବ୍ୟବହାର କରିଛନ୍ତି ଗୋଟେ ଝିଅକୁ? ନା, ତାର କଥା ଚଢ଼ିଲା ଭଳିଆ ମାନେ ମୁଣ୍ଡ ବଥା ହେଇଗଲା, ସେଇ ସକାଶେ ଏବେ ବସନ୍ତୁ, ମୁଁ ଏବେ ଏଫଆଇଆର୍ କରିଗଲି।
ଆଉ ତାହେଲେ police officers are very helpful.
ନା, ଗୋଟେ ଗୋଟେ ସିଚୁଏସନରେ ବହୁତ ଝିଅ ଖରାପ ଯାଇକି କମ୍ପ୍ଲେନିଂ ଆଟିଟ୍ୟୁଡ଼, ତାଙ୍କୁ ଟିକେ ବୁଝେଇବା ପାଇଁ ସେମାନେ କୁହନ୍ତି ଯେ ସମସ୍ତେ ଯଦି କମ୍ପ୍ଲେନ୍ କରିକି ଶ୍ୱଶୁର ଘରୁ ଛାଡ଼ିକି ପଳେଇ ଆସିବେ।
କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ଆପଣ ଦେଖିବେ, by and large police officers are always better. ତାଙ୍କୁ ଗୋଟେ କିଏ କେମିତି କହିଦେଉଛି, ତାର କ'ଣ ଇଣ୍ଟରେଷ୍ଟରେ ବାଧା
ତାର ଗୋଟେ ଅଛି, ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଅଛି।
ଗୁଡ୍।
କମ୍ପ୍ରମାଇଜ କରିବା ପାଇଁ ଡାକିଛନ୍ତି, ସେ ବୁଢ଼ା ଶୁଣୁନି, ବୁଢ଼ାଟା ଶୁଣୁନି, କିନ୍ତୁ ପୋଲିସ ଷ୍ଟାଫ ବହୁତ ସହଯୋଗ କରିଛନ୍ତି।
ନିଶ୍ଚୟ ସହଯୋଗ କରିବେ।
ତ ସେ କେମିତି ଶୁଣିବେ ସେ ବ୍ୟବସ୍ଥା କରାଯିବା ଦରକାର ନା।
ଶୁଣୁନାହାନ୍ତି, ଆପଣ କୋର୍ଟରେ କେସ୍ କରିବେ, ତାର ରାଇଟ୍ ଟୁ ରାଇଟ୍ ଟୁ ରେସିଡେନ୍ସରେ ସେ ଘରେ ରହିପାରିବ।
ତାକୁ ମଧ୍ୟ କହିଛି କିଛି
ତେଣୁ ପୋଲିସର କୋର୍ଟର ଅର୍ଡ଼ରରେ ଯେତେବେଳେ ରହିବ, ରହିଲା ପରେ ସେମାନେ ଆଉ ହଇରାଣ ହରକତ କରିବେନି। ତେଣୁ ତମ ଭାଗ ବି ରହିଲା, ପୁଅର ଭାଗ ବି ରହିଲା। ତମେ କାଳେ ଭାବୁଛ ମୁଁ ଭଡ଼ା ନେଇକି ରହିଲେ ମୋର ପୁଅ ଭାଗ ପଳେଇବ, ତେଣୁ ତମର ଭାଗ ଯିବାର ନାହିଁ। ତମେ ସେ ଘରେ ନିଜର ପଜେସନ୍ ରଖିବ, ତମେ, ତମ ସ୍ତ୍ରୀ, ତମ ମା ରହିଲା, ତମେ ଦୁଇ ଭାଇ ଯାକ ବାହାରେ କାମ କରୁଛ, କରିବ, କେତେବେଳେ କେତେବେଳେ ଆସିକି ବୁଲିକି ଦେଖିକି ଯିବ, ପଇସା ପତ୍ର ରେଗୁଲାରଲି ପଠେଇବ, ତା ନାଁରେ ଗୋଟେ ଆକାଉଣ୍ଟ ଖୋଲିବ, ତାର ପଇସା ପତ୍ର ତା ଆକାଉଣ୍ଟକୁ ପଠେଇବ, ସେମାନେ ତାଙ୍କର ଚଳିବେ। ତେଣୁ ଯେତିକି ଦିନ 12-13 ବର୍ଷ ବାପାକୁ 12,000 ଲେଖେ ମାସକୁ ଦେଇକି ତମେ ଜାଣିଲ ଏବେ ବାପା ଆଉ ପଚାରୁନି, ପଇସା ନେଇଯାଉଛି ପଚାରୁନି। ତେଣୁ ଏବେ ସମୟ ଆସିଛି, ଯେହେତୁ ତମେ ବିବାହିତ, ତମର ଛୁଆ ଅଛନ୍ତି, ତେଣୁ ତାଙ୍କୁ ତମେ ଦେଖିବାଟା ଜରୁରୀ। କାରଣ ତମ ବାପାକୁ ଦେଖିବା ପାଇଁ ଆହୁରି 3ଟା ଭାଇ ଅଛନ୍ତି, 4 ଭାଇ ତମେ। ତମେ ଯଦି ଗୋଟେ ପୁଅ ହେଇଥାନ୍ତ, ତେଣୁ ବାପା ଆଉ ସ୍ତ୍ରୀ ସମସ୍ତଙ୍କୁ ଇକ୍ୱାଲ୍ ଚଳିବାକୁ ପଡ଼ିଥାନ୍ତା। ଯେହେତୁ ତମେ ତମର 4 ଭାଇ ଅଛନ୍ତି ଏବଂ ତମେ ଏବେ ପ୍ରଥମ କର୍ତ୍ତବ୍ୟ ହେଲା ତମ ସ୍ତ୍ରୀ ଆଉ ପିଲାଙ୍କୁ ଦେଖିବ। ଦେଖି ସାରିଲା ପରେ ଯେତେବେଳେ ଦରକାର ପଡ଼ିବ ପୁଣି ବାପା କଥା ବୁଝିବାରେ କିଛି ଅସୁବିଧା ନାହିଁ।
ଆପଣଙ୍କର ଇଚ୍ଛା ଅଛି ତ ଆପଣଙ୍କର ଅଧିକାର ପାଇବା ପାଇଁ ଯେଉଁ କଥାରେ ବାଟଟା ବତେଇବେ, ଆପଣ ପରେ କହିବେନି ଯେ ମୁଁ ଇଚ୍ଛା ନଥିଲା, ପ୍ରମିଳା ମା କହିଲେ ବୋଲି କେସ୍ କଲି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଅଛି ଅଛି।
ହେଲା, କାରଣ ବାଧ୍ୟ ହେଇ ବାଧକତାରେ ହଉ ପଛେ, କିନ୍ତୁ ଆପଣ
ବହୁତ ବାଧିଲା ଆଜ୍ଞା କିସ କରି।
ବାପା ଆଗରୁ କହିଦେଇଛେ ମୁଁ କିଛି ଦେବିନି, ତ ମୁଁ ଘରେ ପୁରେଇ ନାହିଁ।
ଆରେ ଶୁଣ, ଯିଏ ଯାହା କହିବ ଯଦି ଏଇଟା କ'ଣ ଏକଛତ୍ରବାଦ ଶାସନ କି?
ହବ ବୋଲି ମାନେ ଅଛି କି?
ଏଇଟା ଏକଛତ୍ରବାଦ ଶାସନ ନୁହଁ, ଏଇଟା ହେଉଛି ସମସ୍ତେ ଭଲରେ ରହିବେ, ଏଇଟା ହେଉଛି ସେ ନିୟମ, ସେଥିପାଇଁ କରାଯାଇଛି। ଭାରତ ଗୋଟେ ଗଣତନ୍ତ୍ର ଦେଶ, ତେଣୁ ଏଇଠି ସମସ୍ତଙ୍କର ରହିବାର ଅଧିକାର ଅଛି। ତେଣୁ ତମ ଶ୍ୱଶୁରଙ୍କର ରହିବାର ଅଧିକାର ଅଛି, ତମର ବି ରହିବାର ଅଧିକାର ଅଛି। ତେଣୁ ଯଦି କିଏ କାହା ଅଧିକାରକୁ କ୍ଷୁଣ୍ଣ କଲା, ଆମେ କୋର୍ଟର ବା ଥାନା ପୋଲିସ ଷ୍ଟେସନର ସହାୟ ନେବା। ତେଣୁ ତମର ଯେତିକି କରିବା କଥା ତମେ କଲ। ଏବେ ପ୍ରମିଳା ମ୍ୟାଡ଼ାମ୍ ଅଛନ୍ତି, କୋର୍ଟ କଚେରୀ ଅଛି, ଆମେ କରିକି ତାଙ୍କୁ ତମକୁ ଜଷ୍ଟିସ୍ ଦେବା। ଯଦି ସୋମେଶ ସାର୍ କହିବେ ତମର ଶ୍ୱଶୁରଙ୍କୁ, ସେ ଯଦି ରାଜି ହେବେ ତୁଟେଇ ଦେବେ, ଭଲ କଥା, ପ୍ରମିଳା ମ୍ୟାଡ଼ାମ୍ ମିଶିକି। ଯଦି ନ ହେଲା ତାପରେ ଆମେ କୋର୍ଟ କଚେରୀ କରିବା। ଆମେ ପ୍ରଥମରୁ କାହିଁ କୋର୍ଟ କଚେରୀ ଯିବା?
ଶିବରାମ ଦାସ।
ଶିବରାମ ତ ଏଇ ମଞ୍ଚରୁ ଶିବରାମ ବାବୁକୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆପଣମାନେ ଆପଣ ସବୁ କଥା ଜାଣିଛନ୍ତି, କ'ଣ ସମସ୍ୟା ହେଉଛି କ'ଣ ନାହିଁ।
ଦାସ।
ଆପଣ ବୟସରେ ବହୁତ ବଡ଼, ଆଉ ଆପଣ ଜାଣିଛନ୍ତି ଆପଣଙ୍କ ପୁଅ ଆପଣଙ୍କୁ 13 ବର୍ଷ ହେଲା ଏତେ ପଇସା ଦେଇ ଆସିଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ କରି ଆସିଛନ୍ତି ଆର୍ଥିକ ଭାବରେ। ସେ ଆପଣଙ୍କର ଜଣେ ଭଲ ପିଲା, ଭଲ ପୁଅ, ସେଥିପାଇଁ କେବେ ହେଲେ ଆପଣଙ୍କ ବିରୁଦ୍ଧରେ ଯାଇନାହାନ୍ତି। ତା ମାନେ ନୁହଁ ଆପଣ ତାଙ୍କ ଅଧିକାରକୁ ମାରିଦେବେ, ତାଙ୍କ ଜୀବନ ବଞ୍ଚିବାର ଯେଉଁ ସମ୍ମାନ ସହିତ ବଞ୍ଚିବାର ଅଧିକାର ତାକୁ ଆପଣ ସମ୍ମାନ ଦେବେନି। ତ ମୁଁ ଏଇ ମଞ୍ଚ ମାଧ୍ୟମରେ ଆପଣ ଅନୁରୋଧ କରିବା ପାଇଁ ଚାହିଁବି, ଆପଣଙ୍କ ପୁଅକୁ, ଆପଣଙ୍କ ବୋହୂଙ୍କୁ, ଆପଣ ନାତୁଣୀଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଆପଣ ଯଦି ଅଶାନ୍ତି ସୃଷ୍ଟି କରିବେ, ନିଶ୍ଚିତ ଭାବରେ ସେମାନେ ନ୍ୟାୟର ସାହାଯ୍ୟ ନେବେ। ଆଉ ନ୍ୟାୟର ସାହାଯ୍ୟ ନେବା ଦ୍ୱାରା ଯେଉଁ କଥାଟି ଆରାମରେ ହେଇଯିବା କଥା, ସେଇ କଥାଟି ଏତେ ଆରାମରେ ହେବ ନାହିଁ। ହୁଏତ ଯଦି ଆପଣ ଭଲ ପାଇବାରେ, ପ୍ରେମରେ, ସମ୍ମାନ ସହିତ ନିଜ ପୁଅ, ବୋହୂ, ନାତୁଣୀକୁ ଗ୍ରହଣ କରିକି ତାଙ୍କୁ ଜାଗା ଦେବେ ଘରେ ରହିବା ପାଇଁ, ଆପଣଙ୍କର ସମ୍ମାନ ରହିବ। କିନ୍ତୁ ଯଦି ଆପଣଙ୍କ ବିରୁଦ୍ଧରେ ସେମାନେ ନ୍ୟାୟର ଆଶ୍ରୟ ନେବେ, ସେତେବେଳେ କଥାଟି ଆଉ ଅଲଗା କିଛି କଥା ହେଇଯିବ। ତ ଅନୁରୋଧ କରୁଛି ଆପଣ ସେମାନଙ୍କ ମନ କଥା ବୁଝନ୍ତୁ। ସେମାନଙ୍କୁ ଏବେ ବି ତାଙ୍କ ମନରେ ଆପଣଙ୍କ ପ୍ରତି କୌଣସି ବିଦ୍ୱେଷ ହେଉନାହିଁ ଯେ ଯଦି ବି ତାଙ୍କର ଅଭିମାନ ରହିଛି, କଷ୍ଟ ରହିଛି, ସେମାନେ ଏ ପର୍ଯ୍ୟନ୍ତ ମଧ୍ୟ ଆଶା କରୁଛନ୍ତି ଯେ ଆମ ବାପା ଆମକୁ ଡାକିବେ, ଆମକୁ ଆମ ଅଧିକାର ଦେବେ, ଆମର ସମ୍ମାନ ଦେବେ, ଆମକୁ ଭଲ ପାଇବା ଦେବେ। ତ ଅନୁରୋଧ ଏଇ ମଞ୍ଚ ମାଧ୍ୟମରେ ଆପଣ ତାଙ୍କ କଥା ଟିକେ ତାଙ୍କର ଯତ୍ନ ନିଅନ୍ତୁ। ମନରେ ଗୋଟେ କଥା ଆସୁଛି, ଯେତେବେଳେ ବର୍ତ୍ତମାନ ପ୍ରମିଳା ବାପା କଥା ହେବେ କିମ୍ବା ମଞ୍ଚ ମାଧ୍ୟମରେ ଯେଉଁ ଅନୁରୋଧ କରାଯାଇଛି, ହୁଏତ ତାଙ୍କ ବାପା ସୁଯୋଗ ଦେଲେ ସେ ରହିବା ପାଇଁ ରୁମ୍ରେ, ସେ ଘରେ ରହିବା ପାଇଁ ଦେଲେ। ଝିଅ ପାଖକୁ ଯଦି ମା ଆସିବେ, ନିଶ୍ଚିତ ଭାବରେ ଝିଅ ପାଖକୁ ମା ଆସିବ କି ଆମେ ତ ବାରଣ କରିପାରିବାନି, ତ କିଛି ଅସୁବିଧା ହେବ କି?
କିଛି ଅସୁବିଧା ନାହିଁ। ମାନେ ତାଙ୍କ ବାପାଙ୍କ ସହିତ ହେଲେ ମୁଁ ଫୋନ୍ରେ କଥାବାର୍ତ୍ତା ହେଇଥିଲି। ଆଉ ଯେତେ ଶୀଘ୍ର ମୋର ସିଏ ପୁଅ ମୋତେ କାଲି ଫୋନ୍ କରିଥିଲେ, ମୋର ପୁଅ ଆଉ ଯେତେ ହେଲେ ମଧ୍ୟ ମୁଁ ଭଲରେ ଭଲରେ ଛିଡ଼ିବାକୁ ଚାହୁଁଛି ବୋଲି ମଧ୍ୟ ଶିବରାମ ବାବୁ।
ପୁଅ କଥା ତ ଠିକ୍ ଅଛି, ବୋହୂ ଆଉ
ବୋହୂ ପୁଅ ଗଲେ ଅସୁବିଧା ହେଇପାରେ। ବୋହୂକୁ ନେଇକିରି ପୁଅକୁ ନେଇକିରି ଆଗ ଦେଖିବା, ସେ ଘରକୁ ନେବା, ନେଇକିରି ନା ତାଙ୍କ ନାତୁଣୀକି ଧରିକି ଯିବା। ଗଲା ପରେ ସିଏ କ'ଣ କହୁଛନ୍ତି ତାର ପ୍ରତି ଉତ୍ତର ଦେଖିବା, ତା ଆଉ ଯାହା ହବ ଯାହା ବିଷୟ କଥାବାର୍ତ୍ତା ହେବା।
ମୁଁ ପଚାରୁଛି ମୌସୁମୀଙ୍କୁ, ଯଦି ସେ ଘରେ ରହିଯିବେ, ରହିଲେ ତାପରେ ଆପଣଙ୍କ କିଛି ଆଉ ଅଭିଯୋଗ ଅଛି କିଛି?
ଏବେ ମୋର ଝିଅଟି ଜନ୍ମ ହେଲାଣି, ତାଙ୍କେ ଯଦି ତାଙ୍କ ବାପାକୁ ପଇସା ଦେବ କେମିତି ହେବ ସାର୍?
କେମିତି ହେବ? ରାଇଟ୍।
ତାର ବି ଭବିଷ୍ୟତ ଅଛି ନା ଆଗକୁ କିଛି।
ଆପଣ ଦୂର ଦେଶକୁ ଯାଉଛନ୍ତି କାମ କରିବା ପାଇଁ, ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ, ଆପଣଙ୍କର ସହଧର୍ମିଣୀ, ଆପଣଙ୍କ ଝିଅ ଆଉ ନିଶ୍ଚିତ ଭାବରେ ଭାଇ କଥା ମଧ୍ୟ କଥା, କାରଣ ସେ ଆପଣଙ୍କ ଆଶ୍ରୟରେ ଅଛନ୍ତି। ଏବେ ଆପଣ, ଏବେ ମୁଁ ସେ କଥା ଭାବୁଛି, ଆପଣମାନଙ୍କର ହେଇଗଲା, ଆପଣ ଯାଇକି ରହିଗଲେ, ସେ ଭାଇ ଜଣକ ଘରକୁ କେମିତି ପଶିବେ? ଏଇ ବି ସେଇ ପାର୍ଟଟା ବି ଆମେ ଭୁଲିବାନି, କାରଣ ସେଇ ଭାଇ ଜଣକ ଭାଉଜଙ୍କୁ ରକ୍ଷା କରିଛନ୍ତି କି ଭାଉଜ ବଞ୍ଚାଇବା ଚେଷ୍ଟା କରୁଛନ୍ତି, ସତ କଥାଟା ଉନ୍ମୋଚନ କରୁଛନ୍ତି, ଆପଣଙ୍କୁ ବିଶ୍ୱାସରେ ଆଣିଛନ୍ତି, ଆପଣ ତାଙ୍କ କଥାରେ ବିଶ୍ୱାସ କରୁଛନ୍ତି, ଆପଣ ତାକୁ ବି ଛାଡ଼ିପାରିବେ ନାହିଁ। ତ ସେଇ କଥାଟା ମଧ୍ୟ ଆଗକୁ ହେବ। କିନ୍ତୁ ପ୍ରଥମ କଥାଟା ହେଉଛି ଯେ ସେ ଘରେ ଯାଇ ରହିଲା ପରେ ଆପଣ ପୁଣି ଥରେ ଆପଣଙ୍କ ହୁଏତ ସର୍ବସମ୍ମୁଖରେ ନ ହେଇପାରେ, କାଳେ ଅନ୍ୟମାନେ ଜାଣିଲେ ପୋଲିସ କେସ୍ ହେବ, ଇଏ ହେବ କି ଅପାଙ୍କ କଥା ପଳେଇବ, ଥାନା କଥା ପଳେଇବ, ବିଭିନ୍ନ କଥା ଅଛି, ପ୍ରେସରଟା ରହିବ ସବୁବେଳେ ବାପାଙ୍କ ପଟୁ। ଆଉ ସେଇ ସମୟ ଭିତରେ ଯଦି ଆପଣ ନିଜ ରୋଜଗାର କଥାଟା ଯାହା ବି ରୋଜଗାର କରିବେ, ନିଜ ଝିଅ ପାଇଁ, ନିଜ ସ୍ତ୍ରୀ ପାଇଁ ଖର୍ଚ୍ଚ ନ କରିବେ, ତାଙ୍କୁ ଖର୍ଚ୍ଚ ଦେବା ଦୂର ଦେଶ ଯିବେ, ତ ସେଇ କଥା କ'ଣ କରିବେ? ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ଖୋଲା ଅଛି?
ହଁ ଆଜ୍ଞା, ଖୋଲା ଅଛି।
ଝିଅ ନାଁରେ ବି?
ହଁ।
ବୁଝିପାରିଲେ? ଏବେ ସେମିତି କଲେ ହିଁ ତାଙ୍କ ପାଖକୁ ପଇସା ଯିବ, ନହେଲେ ସେ ପଇସା ପାଇପାରିବେନି। ତାଙ୍କ ନାଁରେ ଆକାଉଣ୍ଟ ଖୋଲିଲେ, ତାଙ୍କୁ ପଇସା ପଠାଇଲେ, ସେ ତାଙ୍କ ପଇସା ପାଇଲେ। ଝିଅ ନାଁରେ ମଧ୍ୟ ଗୋଟେ ଆକାଉଣ୍ଟ ଖୋଲିବେ, ଝିଅ ନାଁରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେଥିରେ ମଧ୍ୟ ପଇସା ଆପଣ ଦେଇପାରିବେ, କାରଣ ଯଥେଷ୍ଟ ପଇସା ଆପଣ ଦେଉଛନ୍ତି। 12,000 ଟଙ୍କାରେ ଯଦି ଆପଣ ଘରକୁ ଦେଇପାରୁଛନ୍ତି, ତ ସେ 12,000 ଟଙ୍କାରେ ବହୁତ କିଛି ହେଇପାରିବ। କାର୍ଡ଼ ଅଛି? ରେସନ କାର୍ଡ଼ କରିନାହାନ୍ତି?
ଚାଉଳ ପାଉନ?
ନାଇଁ।
କରନ୍ତୁ।
ବାପା ତ କୋଉଟା କରେଇ ଦଉନାହାନ୍ତି। ସେ ସରପଞ୍ଚ ଚିହ୍ନା ପରିଚୟ ଅଛି ଯେ ସେ ସରପଞ୍ଚ ହେଲେ ମନା କରୁଛନ୍ତି, କରିନାହାନ୍ତି।
ରେସନ କାର୍ଡ଼ ଦରକାର ହେଲେ ଭବିଷ୍ୟତକୁ।
ତାପରେ ତାଙ୍କେ
ସରପଞ୍ଚ ସହିତ ଟିକେ କଥାବାର୍ତ୍ତା ହେବା।
ହଁ।
ତାପରେ
ଗାଁର ସରପଞ୍ଚ ସହିତ ଟିକେ କଥା ହେବି, ମୋ ପାଖରେ ଫୋନ ନମ୍ବର ଅଛି, କଥାବାର୍ତ୍ତା ହେବି। ଆଉ ଦରକାର ହେଲେ ଦି ପୁଅକୁ ଝିଅକୁ ନେଇକିରି ଯିବା, ଦେଖିବା ଚେଷ୍ଟା।
ହଁ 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 ଯିବେ କୁଆଡ଼େ?
ନହେଲେ ଯିବେ କୁଆଡ଼େ? ଘର ବୋହୂ ଦିଟା ବୋହୂ ରହୁଛନ୍ତି, ଏ ବୋହୂଟା ଯିବ କୁଆଡ଼େ? ଦେଖିବା ଚେଷ୍ଟା କରିବା।
ଯେ ଏବେ ଯେତେ ପର୍ଯ୍ୟନ୍ତ ପ୍ରମିଳା ମ୍ୟାଡ଼ାମ୍ ତମ ବାପା ପାଖକୁ ଯାଇକି କଥାଟା ସଲ୍ଭ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ମା ଝିଅ ମା ପାଖରେ ଥାଉ, ତମେ ତାଙ୍କ ପାଖକୁ ପଇସା ପତ୍ର ପଠାଅ, ହେଲା? ସେଇଟା ପଇସା ପତ୍ର ପଠାଅ, ସେମାନେ ଭଲରେ ଚଳନ୍ତୁ, ଆଉ ବାପା ପାଖକୁ ପଇସା ଦିଅନି। ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ପ୍ରମିଳା ମ୍ୟାଡ଼ାମକୁ ସମୟ ଲାଗିବ, ତାଙ୍କ ପାଖରେ ତ ଗୋଟେ କେସ୍ ନାହିଁ, କେତେ କେସ୍ ଅଛି। ତେଣୁ ସେ କିନ୍ତୁ ନିହାତି ଭାବରେ ଯେହେତୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଯାଇକି ତମ ଘର ପାଖର ଲୋକ, ସିଏ କଥା ବୁଝିବେ। ବୁଝିଲା ପରେ ଯାଇକି ଯାହା ତମର ଘର ଭାଗ ହେବ, ତମେ ବାଟ ମୁହଁ ଅଲଗା କରିବ, କରିକି ତମର ଯେମିତି ରହିବା କଥା, ତାଙ୍କ ସହିତ ବେଶୀ ଝଗଡ଼ା ଝଗଡ଼ି ନାହିଁ, ତମେ ସାଇଡ଼୍ ହେଇକି ଯିବ, ସାଇଡ଼୍ ହେଇକି ତମର ରହିବ। ତୁ ତୁ ମେ ମେ ହେଲେ ସବୁଦିନ ମୁହଁକୁ ମୁହଁ ଦେଖାହେବ, ପାଖାପାଖି ରହୁଛ, ଝଗଡ଼ା ଝାଣ୍ଟି କରିବାର ନାହିଁ, କାରଣ ତମେ ଦୂରରେ ରହିଲ, ହଠାତ୍ କିଛି ଅସୁବିଧା ସୁବିଧା ହେଲେ ତମେ ଆସିପାରିବନି।
ତେଣୁ ଯାହା ବି ଯେତିକି ହେଉଛି ତାଙ୍କଠୁ ଟିକେ କଟ୍ କରି ଯେଉଁ ଘରଟା ତମକୁ ଦିଆହେବ ତାକୁ ଟିକେ ଅଲଗା ବାଟ କରିକି ମାଆକୁ ଇଏ ସିଏ ଆଉ ଛୁଆ
ସେ ମାଆଙ୍କ ଘରେ ଅଛନ୍ତି, କିନ୍ତୁ ଆପଣ ତାଙ୍କ ଆକାଉଣ୍ଟକୁ ପଇସା ପଠେଇବେ। ହେଲା, ବୁଝିପାରିଲେ? କାହା ହାତରେ ପଇସା ଦିଆଯାଉ ସେମିତି କିଛି ନାହିଁ।
କୌଣସି ପଇସା ହାତାହାତି ଦେବାର ନାହିଁ। ବ୍ୟାଙ୍କ ଆକାଉଣ୍ଟ କରିବ, ଆକାଉଣ୍ଟରେ ପଇସା ପଠେଇବ। କାଲି ତମେ ପଇସା ମନେକର ହାତରେ ଦେବ, ସେ କହିବ ମୁଁ ପାଇନି, ମୋତେ ଦେଉନାହାନ୍ତି, ତାର ପ୍ରମାଣ ଆମେ କେଉଁଠୁ ଯୋଗେଇବା? ତେଣୁ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଖୋଲିବ।
ତାଙ୍କ ନାଁରେ?
ହଁ, ଝିଅ ସ୍ତ୍ରୀ ନାଁରେ।
ବାପାକୁ ଦେଇଛି ବୋଲି କେମିତି ଜୋର କରିପାରୁଛୁ?
ହଁ ଆଜ୍ଞା।
ହଁ, 12,000 ଲେଖେ ଦେଇଛି ବାପାର ଆକାଉଣ୍ଟ ବୋଲି ତୁ କେମିତି ଜୋର କରିପାରୁଛୁ ରେ? ସେମିତି ତୋ ସ୍ତ୍ରୀ ପାଖକୁ ଗଲେ ମଧ୍ୟ ସେଇ ଟାଇପ୍ର ଟଙ୍କା ପଠାବୁ।
ହଁ।
ତମେ ଦୁଇ ଜଣ ଅଲଗା ଅଲଗା ରୁହନି, ଗୋଟେ ଜାଗାରେ ଅଲଗା ରହିଲେ ମଧ୍ୟ ପଇସା ପତ୍ର ପଠେଇଲେ ଆଉ ତମ ଭିତରେ ଅସୁବିଧା କିଛି ହେବନି। ପଇସା ନ ମିଳିଲେ ସ୍ତ୍ରୀ କମ୍ପ୍ଲେନ୍ କରିବ।
ମ୍ୟାଡ଼ାମ, ଏବେ କ'ଣ ହେଉଛି ଘଟଣାଟା, ଶ୍ୱଶୁର ଘରକୁ ଯଦି ସେ ଲୁଚିକିରି ଯଦି ଆସିବ କି କ'ଣ କରିବ, କେମିତି ଖବର ଯିବ? ସେ ଶ୍ୱଶୁର ବୁଢ଼ା ରାତାରାତି ଆସିକି ଗୋଟେ ଠେଙ୍ଗାଟେ ଧରିକି ଠେଙ୍ଗେଇ ଦେବ।
ପୁରା ରାତାରାତି ବାହାରି ଆସି ଝଗଡ଼ା
ଆମ ସିଏ ତାଙ୍କର ସେ ନିୟମ କାନୁନ ଜାଣିନାହାନ୍ତି। ସେ ଅତି ମୂର୍ଖ, ମୂର୍ଖାମି ଲୋକ, ତାଙ୍କର ବୁଦ୍ଧି ନାହିଁ। କାରଣ ଲ ଆଜିକାଲି ନିୟମ କାନୁନ ଏତେ ଉଚ୍ଚକୋଟୀର ହେଲାଣି, ସେ କେମିତି ସାହସ କରୁଛନ୍ତି? ଏ ଯେଉଁ ଚାଲିଛି ଗାଁ ଗାଁ ବିଚାର,
ଗାଁ ବିଚାର।
ଗାଁ ତାଙ୍କୁ
କଙ୍ଗାରୁ କୋର୍ଟ ଚାଲିଛି ତମ ଗାଁ ମାନଙ୍କରେ, କଙ୍ଗାରୁ କୋର୍ଟ ଚାଲିଛି, ସେଥିପାଇଁ ସେ ସେମିତି ହେଉଛନ୍ତି। ତାଙ୍କୁ ଯଦି ଥରେ ପ୍ରମିଳା ମ୍ୟାଡ଼ାମ ନିୟମ କାନୁନଟା ବତେଇ ଦେବେ, ସେ ଆଉ ସେମିତି କରିବେନି। ତେଣୁ ସେ ଭିତରେ ଆଉ ତମେ ଡରନି, ତମେ ଟିକେ ସାହସ ଆଣିବାକୁ ପଡ଼ିବ। ଆମେ ତମକୁ ସାହସ ଦେଉଛୁ, ତମେ ଯଦି ଟିକେ ସାହସ ନ ଧରିବ ଆମେ ତମକୁ ସାହାଯ୍ୟ କରିପାରିବୁନି। ତେଣୁ ଆମେ ତମକୁ ସାହସ ଦେଉଛୁ ଯେ ତମେ ଏବେ ସ୍ତ୍ରୀ ପାଖକୁ ପଇସା ପଠାଅ ଏବଂ କୋର୍ଟ ମାଧ୍ୟମରେ ବା ପ୍ରମିଳା ମ୍ୟାଡ଼ାମଙ୍କ ମାଧ୍ୟମରେ ତମ ବାପାଙ୍କ ସହିତ କଥାବାର୍ତ୍ତା କରିକି ତମକୁ ଘର ଦିଏ ମିଳିବ, ତମେ ସେଠି ରହିବ ଏବଂ ତମେ ତମର
ଗାଁକୁ ଯିବାକୁ ପଡ଼ିବ ଆଉ ଥରେ। ଆଉ ଯାହା ଗାଁକୁ ଯାଇକିରି ବସି ସରପଞ୍ଚକୁ ଡାକିକି ଯାହେଲେ ଛିଡ଼ିବାକୁ ପଡ଼ିବ। ଆଉ
ସେଇଟା ହିଁ ଏକମାତ୍ର ବାଟ, ଆଉ କିଛି ବାଟ ନାହିଁ। କାହିଁକି ନା ଯେଉଁ ଲୋକ ଇଏ ନିଜେ ଅଛି ତା ସ୍ତ୍ରୀକି ଫାଇନାନ୍ସ କରିବା ପାଇଁ, କାରଣ is obliged, is legally bound to maintain the wife, ଏଥିରେ ସନ୍ଦେହ ନାହିଁ। ତେଣୁ କେମିତି ବାଟଟା ସେ ବାହାର କରିପାରୁନି। ଇଏ ଟିକେ ତାଙ୍କୁ ମାନେ ବ୍ୟାକୱାର୍ଡ଼ ପିଲା, ପାଠ ପାଠ ଏତେ ନାହିଁ, ସେ ତ ଡରି ଯାଉଛନ୍ତି। ତେଣୁ ତମେ ଗୋଟେ ପ୍ରମିଳା ମ୍ୟାଡ଼ାମଙ୍କ ମାଧ୍ୟମରେ ଯାଇ ଏ ଯେଉଁ ଝିଅ ନାଁରେ ଗୋଟେ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଖୋଲ। ଆକାଉଣ୍ଟ ନ ଖୋଲିଲେ ଟଙ୍କାଟା ମନେକର ତମ ପାଖେ 5000 ଟଙ୍କା ଅଛି, ତାକୁ ଦେବି ବୋଲି ଦେବ କେମିତିଆ? ସେ ଆକାଉଣ୍ଟରେ ରଖିଦେଲେ ତାଙ୍କରି ଆକାଉଣ୍ଟରେ ସେ ଟଙ୍କାଟି ସେଥିରେ ରହିଲା, ସେ ସେଥିରେ ଖର୍ଚ୍ଚ କରିବେ। ମାସିକ ତ ପୁଣି ଖର୍ଚ୍ଚ ବାର୍ଚ୍ଚ ଅଛି, ସେ ସ୍ତ୍ରୀଟିଏ ତୁମର, ତାର ପିଲାଟିଏ ବି ତୁମର ଅଛି। ତେଣୁ ଏତିକି ମାତ୍ର ବାଟ ତୁମେ ଯଦି କରିବ, ସମାଧାନ ଧୀରେ ଧୀରେ ହେଇଯିବ ଏଇଟା।
ସାନ ଭାଇ, କ'ଣ ଶିଖିଲେ?
ମୋ ନନା ଉପରେ କେବେ ବିଶ୍ୱାସ କରିବିନି।
ନାଇଁ, ସେ କଥାଟା ଯଦି ବି ସେୟା ନୁହଁ, ହଁ, ଯଦି ଆପଣ ତ ନିଜେ ଅନୁଭବ କରିଛନ୍ତି।
ସାର୍, ମୁଁ ଛଡ଼ାଇଲେ ହେଲେ ସାର୍ ମୋତେ ଘରୁ କାଢ଼ି ଦେଲା। ସାର୍, ମୁଁ କ'ଣ ଭୁଲ କରିଥିଲି?
ହଉ, ବାବାଙ୍କୁ ବି କହିବା, କହିବେ।
ତମ ବାପାଙ୍କର ବୟସ କେତେ ହବ?
କେତେ ହବ? 55।
ସେଇଥିପାଇଁ
55 60 ହବ।
ଷ୍ଟ୍ରେନ୍ଥ ସେଇଟା ହେଇଛି ବଡ଼ ବଡ଼ ଦମ୍ଭ ତାଙ୍କର।
ଯେ ଆଜିକାଲି
ଏଜେଡ୍ ଲୋକ ହେଇଥିବେ ବୋଲି, କିନ୍ତୁ
ଗାଁ ସାରା ଲୋକ ବା ଡରୁଛନ୍ତି ତାଙ୍କୁ।
ଷଣ୍ଢ ଭଳିଆ।
ଆରେ
ବୁଲେଟ ଗାଡ଼ି ଧରିଲେ ମାନେ ଚାଲିଲା ବୁଢା ବୋଲେ ଆଉ କ'ଣ ଦେଖ, ତୁ ଯା ମୁଁ ଯାଉଛି।
That is the real reason.
Hooligans, village hooligans.
କିନ୍ତୁ ସେ ବୋଧେ ଅବଗତ ନାହାନ୍ତି ଯେ
ନିୟମ କାନୁନ ତାଙ୍କୁ ଜଣା ନାହିଁ। ସେ ଖାଲି
ସେ ଭିତରେ ଯାଇରି ସେ ନେତାଗିରି ଭଳିଆ ଖାଲି ହଉଛି।
ହେଲା ଯେ ସେ କଥା ହଉଛି କ'ଣ କି, ନେତା ବହୁତ ପ୍ରକାର ଅଛନ୍ତି, ଶିକ୍ଷିତ ନେତା, ଅଶିକ୍ଷିତ ନେତା। ତେଣୁ ଗୁଣ୍ଡାଗର୍ଦି କରିକି ନେତାଗିରି କରୁଛନ୍ତି। ଯେତେବେଳେ ଥରେ ଫସିବେ ନିୟମ କାନୁନରେ, ତାପରେ ଗଲେ ଆଉ ନେତାଗିରି ଏକାଥରେ ଛାଡ଼ିବ। ବୁଝିହେଲା? ସ୍ତ୍ରୀକୁ ପଇସା ଦେବ, ସ୍ତ୍ରୀ ସହିତ ଭଲ କଥାବାର୍ତ୍ତା କର, ଛୁଆ କଥା ବୁଝ। ତେଣୁ ସେମିତି ପଇସା ଦେଲେ ଶାଶୁ କମ୍ପ୍ଲେନ୍ କରିବେନି, ମୋ ଝିଅକୁ ବାହା ଦେଇଥିଲି କ'ଣ ମୋ ପାଖରେ ରଖିବା ପାଇଁ? କାରଣ ସବୁ ପଇସା ଦେଇକି ଆଉ ଥରେ ପଇସା ଦେଇକି ତାକୁ ପୋଷିବେ। ତେଣୁ ତମର ଏବେ କାମ ହେଉଛି କେମିତି ତମ ସ୍ତ୍ରୀ ଆଉ ପିଲା ଭଲରେ ରହିବେ। ବାପା ସହିତ ଯାହା ଝଗଡ଼ା ତମେ ପାରିବନି, ସିଏ ଟିକେ ଦାଦାଗିରି ଲୋକ, ତାଙ୍କ କଥା ପ୍ରମିଳା ମ୍ୟାଡ଼ାମ୍ ବୁଝିବେ। ବୁଝିହେଲା? ଠିକ୍ ଅଛି।
ମୌସୁମୀ ଆଉ ପଙ୍କଜଙ୍କ ଜୀବନରେ ଯେତିକି ସମସ୍ୟା ତାଙ୍କ ଭିତରେ ନାହିଁ, ଅଧିକ ସମସ୍ୟା ଆସିଛି ତୃତୀୟ ଜଣଙ୍କ ପାଇଁ, ତାଙ୍କ ବାପାଙ୍କ ପାଇଁ। ସେ କଥାର ସମାଧାନ ଆପାତତଃ ହେଇଯାଇଛି, ଆଉ ଯାହା ବି କିଛି ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଯେମିତିକି ଆମେ କଥା ହେଲେ ଯେ ପ୍ରମିଳା ବାପା ଯାଇକି କଥାବାର୍ତ୍ତା କରିବେ, ଥାନା ବାବୁ ମ୍ୟାଡ଼ାମଙ୍କ ସହିତ କଥା ହେବେ, ତାପରେ ଆଇନର କାନୁନର ସାହାରା ନିଆଯିବ। ଆପଣମାନେ ଯାଇକି ରହିବେ ଆପଣଙ୍କ ଘରେ, ଠିକ୍ ଅଛି? ଆପଣ ଯିବେ ଦେଶକୁ, ଦେଶକୁ ଯିବେ, ସେଠାରୁ ପଇସା ପଠାଇବେ ନିଜ ଘରଣୀଙ୍କ ପାଇଁ, ନିଜ ଝିଅ ପାଇଁ। ଏଇଟା ହେଉଛି କଥା। ତା ବାଦରେ ଆପଣ ତ ସବୁବେଳେ ଦେଶରେ ରହିବେ ନାହିଁ, ଘରକୁ ଫେରିବେ। ଏମାନେ ରହିବେ ଏଇଠି ବାପାଙ୍କ ପାଖରେ, ତାଙ୍କର ସୁରକ୍ଷା କଥା ସବୁବେଳେ ଏଇ ଯେଉଁ କଥାଟା, ହଁ ଅପା ଅଛନ୍ତି, ଆଇନ କାନୁନ ଅଛି, ତା ସତ୍ତ୍ୱେ ମଧ୍ୟ ଗୋଟେ ମନରେ ଭୟ ରହୁଥିବ, ଯେହେତୁ ଯେମିତି କହୁଥିଲେ ବାପାଙ୍କୁ ସମସ୍ତେ ଡରନ୍ତି ଗାଁରେ। କିନ୍ତୁ ଏତିକି ବି ଜାଣି ରଖନ୍ତୁ, ମୁଁ ବାପାଙ୍କୁ ମଧ୍ୟ ଆଉ ଥରେ ଏଇ ମଞ୍ଚ ମାଧ୍ୟମରେ କହିବା ପାଇଁ ଚାହିଁବି ଯେ ସବୁକିଛି ଆପଣଙ୍କ ଆୟତ୍ତରେ ନଥାଏ। ମଣିଷ ଭାବେ ଯେ ମୁଁ ମୋ ଆୟତ୍ତରେ ସବୁକିଛି ଅଛି, କିନ୍ତୁ ସେ ଗାଁର ପରିଧି ବାହାରେ ମଧ୍ୟ ଦେଶ ଅଛି, ନ୍ୟାୟ ଅଛି, ଆଇନ ଅଛି, କାନୁନ ଅଛି। ତ ନିଶ୍ଚିତ ଭାବରେ ଯେହେତୁ ଏଇ ଆପଣମାନଙ୍କ କଥାଟା ଏଇ ମଞ୍ଚକୁ ଆସିଛି, ସର୍ବସମ୍ମୁଖକୁ ଆସିଛି, ବାପା ନିଶ୍ଚୟ ବୁଦ୍ଧିମାନ ଲୋକ, ଆଉ ସେ ଚାହିଁବେ ଯେ ମୋ ପୁଅ ବୋହୂ, ମୋ ନାତୁଣୀ ମୋ ପାଖରେ ରୁହନ୍ତୁ ବୋଲି। ଆଉ କାହା କଥା ଚିନ୍ତା ନ କରିକି ନିଜ ସ୍ତ୍ରୀ, ନିଜ ଝିଅ, ତା ସହିତ ନିଶ୍ଚିତ ଭାବରେ ନିଜ ଭାଇ କଥା ମଧ୍ୟ ଚିନ୍ତା କରିବେ, ତାକୁ ଟିକେ ଗାଇଡ଼ କରିବେ। କାରଣ ସେ ଯେଉଁ ବୟସରେ ଅଛନ୍ତି, ତାଙ୍କର ପୁରା ରାଗ ଅଛି କିମ୍ବା ଅଭିମାନ ଅଛି କିମ୍ବା ଦୁଃଖ ଅଛି ଯେ ମୁଁ ଯେଉଁ ମୋର ଜନ୍ମଦାତା ଯିଏ ବାପା, ଯାହାଙ୍କୁ ମୁଁ ଏତେ ବିଶ୍ୱାସ କଲି, ସେ ଭାବୁଛନ୍ତି ମୁଁ କ'ଣ ଭୁଲ କଲି, ମୁଁ ଭାଉଜକୁ ବଞ୍ଚେଇଲି କିମ୍ବା ଭାଇ ଜାଣିପାରୁନଥିଲା ଭାଉଜଙ୍କ ଉପରେ କ'ଣ ଅତ୍ୟାଚାର ହେଉଥିଲା, ମୁଁ ଭାଇଙ୍କୁ ଜଣେଇଲି ସେଇ କଥାଟା। କିନ୍ତୁ ବାପାଙ୍କ ସେଥିପାଇଁ ନ୍ୟାୟ ପାଇଁ, ସତ୍ୟ ପାଇଁ ସେ ବାପାଙ୍କ ବିରୁଦ୍ଧରେ ଗଲେ, ସେଥିପାଇଁ ବାପା ତାଙ୍କୁ ଘରୁ କାଢ଼ିଦେଲେ। ତ ନିଶ୍ଚିତ ଭାବରେ ତାଙ୍କର ବି ଘରକୁ ଫେରିବା କାହାକୁ ଭଲ ନ ଲାଗେ, ସେ ମଧ୍ୟ ଘରକୁ ନିଶ୍ଚୟ ଫେରିବେ। ତ ଯେତେବେଳେ ଆପଣ ଫେରି ଆସିବେ, ସେ ମଧ୍ୟ ଫେରି ଆସିବେ, ତାଙ୍କୁ ମଧ୍ୟ ଗାଇଡ଼ କରିବେ। ତାହେଲେ ଏଇ କଥାଟା ସମାଧାନ ହେଉଛି ଏଇଆ ଯେ ପ୍ରମିଳା ବାପା ଆପଣଙ୍କ ସହିତ ଯିବେ, ଥାନା ବାବାଙ୍କ ବା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରିବେ, ସରପଞ୍ଚ ବାବୁଙ୍କ ସହିତ କଥାବାର୍ତ୍ତା କରିବେ, ଆପଣଙ୍କ ବାପାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ। ଯେହେତୁ ସର୍ବସମ୍ମୁଖରେ କଥାଟା ଆସିଛି, ନିଶ୍ଚିତ ଭାବରେ ବାପାଙ୍କୁ ଆମେ ଭାବିବା ବୁଦ୍ଧିମାନ ବୋଲି, ଆଉ ସେ ବୁଦ୍ଧିମାନ କାର୍ଯ୍ୟ କରିବେ। ଯାହା ଭାବୁଛୁ ଏତେ ଅଶାନ୍ତି ହେବ ବୋଲି, ହୁଏତ ଏତେ ଅଶାନ୍ତି ନ ହେଇପାରେ, ଆପଣ ଆରାମରେ ଯାଇକି ସେଠି ରହିପାରିବେ।
ମୁଁ ମଧ୍ୟ ଯିବି, ତାଙ୍କ ଘର ସହିତ କଥା ହେବି। ଥାନା IS ତ ବହୁତ ଭଲ, ଆଉ ଏଠି ଯାହାହେଲେ ମଧ୍ୟ କଥାବାର୍ତ୍ତା କରି ବୁଝାମଣା କରି ମୁଁ ହେଲେ ମଧ୍ୟ ନିଷ୍ପତ୍ତି ନେବି। ଆଉ ଆପଣଙ୍କ ମଞ୍ଚକୁ ହେଲେ ଧନ୍ୟବାଦ ଦେଉଛି, ଆପଣଙ୍କ ଜରିଆରେ ପିଲା ଦୁଇଟା ମିଶିକିରି କେମିତି ରହିବେ।
ସେ ମାଇ ନା?
ହଁ, ମାଇ।
ମାଇ କ'ଣ କହିବେ?
ହେଲେ ଆମେ ଝିଅ ଦେଇଥିଲୁ କ'ଣ ଆମ ଘରେ ରଖିବା ପାଇଁକି। ଆଜି ଯାଏଁ ହେଲିକିରି ଶ୍ୱଶୁର ପଚାରିଲାନି କି ସ୍ୱାମୀ ହେଲେ ବି ପଚାରିଲାନି, ଏତା କହିଲାନି ମୋତେ।
ଝିଅ ମାନେ
ଏବେ ଯୋଉ ବିଚାରଟା ହେଲା, ସେଥିରେ ଆପଣଙ୍କୁ ଠିକ ଲାଗୁଛି?
ଏବେ ଯୋଉ ବିଚାର ହେଲା,
ହଁ, ଭଲ। ହଁ, ଭଲ ଲାଗୁଛି।
ମାଉସୀ କ'ଣ କହିବେ?
କୁହ ମା, ତମର ଝିଅ ଜ୍ୱାଇଁ କେମିତି ରହିବେ, କେମିତି କ'ଣ କୁହ।
ଭଲ ରହିବାକୁ ଚାହୁଁଛି, ମିଶି ରହିଲେ।
ବିଚାରଟା ହେଲା, ଆପଣଙ୍କୁ ଠିକ ଲାଗିଲା?
ହଁ, ଠିକ ଲାଗିଲା।
ମୌସୁମୀ, ବାହାଘର ପୂର୍ବରୁ ଦେଖିଥିଲେ?
ହଁ, ବାହାଘର 5 ଦିନ ଥିଲା, ଏଙ୍ଗେଜମେଣ୍ଟ ଦେଖିଥିଲି।
ହଁ, ହେଲେ ତାପରେ ଭଲ ଲାଗିଲେ?
ଭଲ ଲାଗିଲେ କ'ଣ, ଫ୍ୟାମିଲି ଲୋକର ତ ଇଚ୍ଛାରେ ବାହାରିଲି, ଆଉ ଭଲ ଲାଗିବ।
ଫ୍ୟାମିଲି
ଘର ଲୋକ ସମସ୍ତେ କହିଲେ ସେଇଠି ଆମର ଖୁସି, ବାହା ହେଇଯା, ମୁଁ ବାହା ହେଇଲି।
ମାନେ କ'ଣ ଖୁସି? ଆପଣ ବାହା ହେଇ ଖୁସି ନୁହନ୍ତି?
ବାହା ହେଇଲି ଆଉ କୋଉଠି ଖୁସି ରହିଲି ସାର୍, ଯେମିତି ତ ବାହା ହେଲି, ବାହାଘର 10 ଦିନ ତାଙ୍କ ବାପା କଥା ଶୁଣି ବାଡ଼େଇଲେ।
ବାପା ସହିତ ଯାଇକି ସ୍ତ୍ରୀକୁ ନ୍ୟାୟ ଦେଇନାହାନ୍ତି, ସେଥିପାଇଁ ସେ ଅଶାନ୍ତି ଟିକେ ଆଉ ତ ଏବେ ଯାହା ଆମର ନିଷ୍ପତ୍ତି ନିଆଗଲା, ତମେ ସେଥିରେ କ'ଣ କହୁଛ?
ରହିଛି। ଆଉ
ହଁ, ଖୁସି ଅଛି।
ଠିକ ଅଛି, ସେମିତି ଚାଲିବ। ଯେତେ ପର୍ଯ୍ୟନ୍ତ ସମାଧାନ ହେଇନି।
ଟିକେ ଦମ୍ଭ ଧରିବାକୁ ପଡ଼ିବ, ସାହସ କରିବାକୁ ପଡ଼ିବ, ଆଉ ଟିକେ ଚାଲାକ ହେବାକୁ ପଡ଼ିବ।
ତେ ଭଗବାନ ଯାହା ଦିଅନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କ'ଣ କରି ତାଙ୍କେ ତ ତାଙ୍କ ଘର, ତାଙ୍କ ବାପା, ତାଙ୍କ ଭାଇ, ଆଉ କିଛି
ବୁଝିଗଲେ ପରା। ସେ ବି ବୁଝିଲେ ପରା।
ଗୋଟେ ସମସ୍ୟା
କେମିତି ମିଳିମିଶି ରହିବ ସେ ବ୍ୟବସ୍ଥା ଏବେ ଚାଲିଛି, ମୁଁ ଯାଇକିରି ବୁଝିବି ନା।
ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି, ଆପଣ ଆପଣଙ୍କ ସ୍ୱାମୀକୁ କେତେ ଭଲ ପାଉଛନ୍ତି?
ହଁ, ଭଲ ପାଉଛେ।
ହଁ, ଭଲ ପାଉଛି ମାନେ
ଖୁସିରେ କହୁନୁ।
ନାଇଁ, ସେ କହିବେ, ସେ ଅଭିମାନଟା ଅଛି ତ।
ତା ଖୁସିଟା ସେମିତି।
ନା, ସେ ସେମିତି କେବେ କେବେ କହିଛନ୍ତି, ହସିକି କହିଛନ୍ତି, ଭଲ ପାଉଛନ୍ତି କହିଛନ୍ତି?
ରାଗି ଯାଉଛି ଟିକେ ହେଲେ।
ରାଗି ଯାଉଛନ୍ତି?
ହଁ।
କାହିଁକି ରାଗି ଯାଉଛନ୍ତି?
ଯେ ମୁଁ ଆମ ବାପା କଥା ଶୁଣୁଛି ହେଲି, ତୁ ଆମ ବାପା କଥା କାହିଁ ଶୁଣୁଛୁ, ଟିକେ ହେଲେ ପଇସା ପତ୍ର କିଛି ଦଉନୁ, କିଛି ନାହିଁ, ପିଲାଟି ହେଲାନି। ମୁଁ କହି ଆଉ ଆମ ତ ଜନ୍ମ କରୁଛନ୍ତି, ଆଉ ତାଙ୍କେ କ'ଣ ଆମ ପ୍ରତି ଅନ୍ୟାୟ କରିବେ?
ହଁ, ସେଇଟା ସେତେବେଳେ ଥିଲା, ଏବେ ଏମିତି କହୁଥିଲେ, ଏବେ କ'ଣ କହିବେ? ଏବେ ଯଦି ସେ କହିବେ ମୁଁ ଆମ କଥା ଚିନ୍ତା କରୁନଲେ, କ'ଣ କହିବେ?
କରିବା ଆଉ
କରିବା ମାନେ କ'ଣ? କିଏ ବେକରେ ଗାମୁଛା ପକେଇ କହିଲା ପରିକା କହୁଛ, କରିବି, ହଁ ମୁଁ କରିବି। ଏବେ ଏତେ କଥା ହେଲା,
ଏତେ କଥା ହେଲା, ସବୁ କହିଲେ, ବାପାଙ୍କ ଉପରେ ଏତେ ବିଶ୍ୱାସ କରିଥିଲି, ସବୁ ନେଇଗଲେ, ଆଉ ବିଶ୍ୱାସ ଇଏ କଥା ହଉଥିଲେ ଏବେ। ଆମେ କହୁଛୁ କୁହନ୍ତୁନି।
ଘଣ୍ଟାଟେ ହେଲା ଆମେ ସେଇ ବିଷୟରେ କଥା ହଉଛେ,
ସେଇଥିପାଇଁ ସେ ରାଗୁଛନ୍ତି। ସେ କ'ଣ ମିଛ ରାଗୁଛନ୍ତି କି?
ହଁ, ମୁଁ ଏବେ ମୋ ସ୍ତ୍ରୀ କଥା ବୁଝିବି, ଜୋରେ କହୁନ ଟିକେ।
ହଁ, ମୋ ସ୍ତ୍ରୀ କଥା ବୁଝି।
ଖାଲି ସ୍ତ୍ରୀ କଥା?
ଆଉ ଛୁଆ କୁଆଡ଼େ ଗଲା?
ଛୁଆ ସ୍ତ୍ରୀ ଦି ଜଣ।
ଆମେ ଯେତିକି କହିବୁ ତମେ ସେତିକି କହିବ, ତମ ନିଜ ବୁଦ୍ଧି ଖର୍ଚ୍ଚ କରୁନ।
ତାଙ୍କର ବୁଦ୍ଧି ନାହିଁ।
ଆଚ୍ଛା ଶୁଣ, ତମେ ଏବେ ଶୁଣ,
ଶାଶୁ କ'ଣ କହିଲେଣି?
ତାଙ୍କର ବୁଦ୍ଧି ନାହିଁ, ତାଙ୍କେ କଅଁଳା ପିଲା ତାଙ୍କେ ଶିଖେଇଲେ ଆଗା ଶିଖିବେ।
ତାଙ୍କ ବାପା ଯୋଉଟା କହିବେ,
ତାଙ୍କ ବାପା ଯୋଉଟା କହିବେ ତାଙ୍କେ ଉଠେ ବସା ଆଗା ହେବେ।
ଏବେ ଏତେ ଦିନ ପରେ ସ୍ତ୍ରୀଙ୍କୁ ବିଶ୍ୱାସ କଲେ, କାଲି ସକାଳେ ବାପା ଆସି ଆଉ ଗୋଟେ କ'ଣ କହିଦେବେ, ହେଲେ ବାପାଙ୍କୁ ବିଶ୍ୱାସ କରିଦେବେ?
ଆଚ୍ଛା ପଙ୍କଜ, ତମେ ଉଠିକି ଏଠିକି ଆସିବ ନା ଇଏ ଉଠିକି ସେଠିକି ଯିବ? ସେ କହୁଛି ତମ ପାଖକୁ ଯିବ ବୋଲି।
ନାଇଁ ନାଇଁ ନାଇଁ, ଗୋଟେ ଇଏ ଯିବେ ସେ। ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମୌସୁମୀ, ଆସି ବସ ଏଇ ପାଖରେ। ମୌସୁମୀ ରାଗିକି ପୁରା ଲାଲ ହେଇକି ଅଛନ୍ତି। ତାଙ୍କ ଡ୍ରେସ୍ ବି ଲାଲ, ରାଗିକି ବି ଲାଲ ଅଛନ୍ତି।
ହେଇଛି ଦି ଜଣ ଯାକ।
ହଁ।
ଦି ଜଣ ଯାକର।
ତାଙ୍କୁ ବୁଝାନ୍ତୁ।
ପାଷ୍ଟ କଥାଟା ମନେ ପକେଇକି ଟିୟର୍ସ।
ହେଲା। ଏବେ କେବେ ବୁଝେଇ ନା, ସେ ସବୁବେଳେ ଆପଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏବେ ଆପଣଙ୍କ ପାଳି, ଆପଣ ତାଙ୍କୁ ବୁଝାନ୍ତୁ, କ'ଣ କ'ଣ କରିବେ ତାଙ୍କ ପାଇଁ, କ'ଣ ନ କରିବେ ବୁଝାନ୍ତୁ।
ହଁ, ମୁଁ
ହଁ କହିଲେ କେମିତି?
ଆପଣଙ୍କଠୁ ଅନ୍ୟମାନେ ଶିଖିବେ ଯେ କେମିତି ସ୍ତ୍ରୀକୁ ବୁଝାଯାଏ।
ବୁଝାଯାଏ।
ହେଲା।
ବୁଝଉନୁ ରେ, କାନ୍ଧରେ ହାତ ପକେଇ ବୁଝଉନୁ।
କାନ୍ଧରେ ହାତ ପକାଅ କି ହାତ ଧର, କି ହାତ ଧର।
ହାତ ପକା, ହଁ।
ସେମାନେ କାହିଁକି ତମକୁ ଲାଜ ପଡୁଛି?
ବୁଝା।
ହାତ ଧରିଦିଅ, ହାତ ଧର, ହାତ ଧର। ହଁ, ଛାଡ଼ିବନି ହାତ। ବୁଝାଅ ତାକୁ, ତାଙ୍କୁ କୁହ। ମତେ ବୁଝିଲେ କ'ଣ ହବ?
ହଁ, ବୁଝିଗଲେ ତାଙ୍କେ।
କ'ଣ ବୁଝିଗଲେ? ହଁ।
ବୁଝା।
ବୁଝିଲେ ମା, ବୁଝିଗଲ? ହଁ, ବୁଝିଗଲେ।
ସେ ହଁ।
ସେ କୋଉଠି ହଁ କହିନାହାନ୍ତି? ନାଇଁ ନାଇଁ ନାଇଁ, କିଛି ହଁ କହିନାହାନ୍ତି, କିଛି କହିନାହାନ୍ତି। ସେ ହଁ ନାଇଁ, ହସିଲେ କ'ଣ? ନା ନା, ସେମିତି ହବନି। ସେ ହଁ କହିଲେ ଆମେ ବୁଝିବୁ।
ହଁ।
ବୁଝିଲେ?
ହଁ ଗଲେ।
ତ ଏଇ ମୁହୂର୍ତ୍ତରେ, ଆଚ୍ଛା, ଲାଷ୍ଟ ଟାଇମ୍ କେବେ ଫୁଲ, ଗୋଲାପ ଫୁଲ ଦେଇଛନ୍ତି ମୌସୁମୀ? କେବେ ଗୋଟେ ଗୋଲାପ ଫୁଲ ଦେଇଛନ୍ତି? ଦେଇନାହାନ୍ତି ନା? ଏଇ ମଞ୍ଚରେ ଦେବେ, ଗୋଲାପ ଫୁଲ ଦେବେ? ଗୋଲାପ ଫୁଲ କାହିଁକି ଦିଆଯାଏ? ସରିଗଲା କଥା, ମୋର ଭୁଲ ହେଇଗଲା। ଏ ପ୍ରଭୁ ଦୟା କର। ଗୋଲାପ ଫୁଲ କାହିଁ, ମୌସୁମୀ କହିବ, ଗୋଲାପ ଫୁଲ ମୌସୁମୀ କାହିଁକି ଦିଆଯାଏ?
ଭଲ ପାଉଛନ୍ତି ବୋଲି ବେଶୀ ପ୍ରମାଣ କରିବା।
ହେଲା। ସବୁବେଳେ ଟଗର ଫୁଲ ଆଣିଦେଲେ ହବ କି? ଗୋଲାପ ଫୁଲ ଦେବେ ନା। ହଉ ହଉ, ମୁଁ ଚାହିଁବି ଯେ ଗୋଟେ ଗୋଲାପ ଫୁଲ ଅଣାଯାଉ ଏ ମଞ୍ଚକୁ। କୁହାଯାଏ ଗୋଲାପ ଫୁଲ ଭଲ ପାଇବାର ପ୍ରତୀକ। ଏ ଗୋଲାପ ଫୁଲଟି ମଞ୍ଚକୁ ଆଣିବାର ଗୋଟେ ହିଁ ପ୍ରୟାସ। ଭଲ ପାଇବା ଥିଲା, ଅଛି, ରହିବ, କିନ୍ତୁ ସମ୍ପର୍କରେ ଅଭିମାନ ଥିଲା ତାଙ୍କ ପାଇଁ ନୁହଁ, ଆଉ ଜଣଙ୍କ ପାଇଁ, ଅଧିକାର ପାଇଁ, ନିଜର ସମ୍ମାନ ପାଇଁ। କିନ୍ତୁ ପରସ୍ପର ପ୍ରତି ସେମାନଙ୍କର ଭଲ ପାଇବା ଅଛି ବୋଲି ସେମାନେ ଆଜି ଏକାଠି ହେଇଛନ୍ତି। ଆଉ ସେ ଭଲ ପାଇବା ମାଧ୍ୟମରେ ହିଁ ସେମାନେ ଜୀବନ ଯୁଦ୍ଧରେ ଆଉ କେବେ ବି ହାରିବେନି ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ମୋ ପାଖକୁ ଡାକିବା ପାଇଁ ଚାହିଁବି ମୌସୁମୀ ଆଉ ପଙ୍କଜକୁ, ଟିକେ ଆସିବେ। ମୌସୁମୀ, ଟିକେ ଏତେ ସିରିୟସ୍ ହେଇଗଲେ ଯେ? ଆଚ୍ଛା, ଆଜି ପର୍ଯ୍ୟନ୍ତ କ'ଣ ଦେଇଛନ୍ତି ଗିଫ୍ଟ, ଉପହାର? ଏଇଠି ମୋ ପାଖକୁ ଆସନ୍ତୁ।
କିଛି ଦେଇନି।
କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ? ଶାଢ଼ୀ ଖଣ୍ଡେ, ଡ୍ରେସ୍ ଖଣ୍ଡେ, କିଛି ବି ନାହିଁ?
ଗୋଟେ ଡ୍ରେସ୍, ବାହାଘର ବର୍ଷ ପରେ ଡ୍ରେସ୍ ଗୋଟେ ଦେଇଥିଲି।
ପ୍ରଥମ ବାହାଘର ବାର୍ଷିକୀରେ ଗୋଟେ ଡ୍ରେସ୍ ଦେଇଥିଲେ, ତାପରେ ଆଉ କିଛି ଦେଇନାହାନ୍ତି। ସବୁ ପଇସା ଗୁଡ଼ା ସେଇଠୁ ଚାଲି ଯାଉଥିଲା। ମାନେ ମାସକୁ ଯେଉଁ 12,000 ଦେଉଥିଲେ, ସେଥିରେ ଭାବୁଥିଲେ ଯେ ସବୁ କଥା ଘଟିଗଲା। ଆପଣ ଭାବୁଥିଲେ ଯେ ସେ ଯେଉଁ 12,000 ପଠାଉଛି, ନିଶ୍ଚିତ ଭାବରେ ମୋ ସ୍ତ୍ରୀଙ୍କୁ କିମ୍ବା ମୋ ଝିଅଙ୍କୁ ସେଇଟା ଦେଉଥିବେ ବୋଲି।
ଦଉଥିବେ।
କିନ୍ତୁ ସେମିତି କିଛି ଘଟୁନଥିଲା।
ଦଉନଥିଲେ।
ତେବେ ଆପଣଙ୍କର ପୁନର୍ବିଶ୍ୱାସ ଆସିଛି ଆପଣଙ୍କ ସ୍ତ୍ରୀଙ୍କ ପ୍ରତି। ସେ ଯେଉଁ ଯେଉଁ କଥା କହୁଥିଲେ ଆପଣ ବିଶ୍ୱାସ କରୁନଥିଲେ, କିନ୍ତୁ ଯେକୌଣସି ମାଧ୍ୟମରେ ହଉ କି ସାନ ଭାଇ ମାଧ୍ୟମରେ ହଉ, ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି ମୌସୁମୀ। ସବୁଠୁ ବେଶୀ ଭଲ ପାଉଛନ୍ତି କାହାକୁ?
ମା।
ମା ବାପା। ତାପରେ?
ନାଇଁ, ମାକୁ, ବାପାକୁ ନାଇଁ।
ଆଚ୍ଛା, ମାଙ୍କୁ। ଆଚ୍ଛା, ତାପରେ?
ତାପରେ ଭାଇ, ମୋ ସାନ ଭାଇ।
ତାପରେ?
ତା ମୋ ସ୍ତ୍ରୀ।
3 ନମ୍ବର ରଖିଲେ। ହଁ, ଏବେ କ'ଣ ହବ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଠିକ୍ ଆପଣ କହିଛନ୍ତି, କିଛି ଭୁଲ କହିନାହାନ୍ତି। ମାଙ୍କ ପରେ ମୌସୁମୀକୁ ନେଇ ଆସନ୍ତୁ। ମୌସୁମୀଙ୍କ ପରେ ଭାଇକୁ ଆଣିଲେ ଭାଇ ଖରାପ ଭାବିବେ? ଖରାପ ଭାବିବେ? ହଁ, ନାଇଁ, ଭାବିବେନି। ହେଲା, ବୁଝିପାରିଲେ? ମାଙ୍କ ପରେ ମୌସୁମୀକୁ ଆଣନ୍ତୁ, ଆଉ ମୌସୁମୀକୁ ଆପଣ ଭଲ ପାଉଛନ୍ତି ବୋଲି ଏ ସୁନ୍ଦର ପ୍ରେମର ପ୍ରତୀକଟି ତାଙ୍କୁ ଦିଅନ୍ତୁ। ନାଲି ନାଲି ହେଲା। ମୋତେ ଇଚ୍ଛା ହେଉଛି କହିବା ପାଇଁ, ମାନେ ଆପଣ ବି ନାଲି, ସେ ବି ନାଲି, ହେଲା। ଆପଣ ତାଙ୍କୁ ଦିଅନ୍ତୁ ଗୋଲାପ ନାଲି ନାଲି, ନିଅନ୍ତୁ। ତାଳି। ସବୁଠୁ ମଜା କଥା ହେଉଛି, ଏସବୁ ଭିତରେ ଶାଶୁ ମା, ମାଇ ଶାଶୁ ଚାହିଁ ପାରୁନାହାନ୍ତି ଲାଜରେ। କହିଲେ ଆମେ ଆସିଥିଲୁ ଏତେ ରାଗ ଅଭିମାନ ନେଇକି ଆସିଥିଲୁ, ଇଏ କ'ଣ ଭଲ ପାଇବା କଥାରେ ଆସିଲାଣି, ଇଏ କ'ଣ ସମାଧାନର କଥା ଆସିଲାଣି। ନିଶ୍ଚିତ ଭାବରେ ଖୁସିର କଥା ଯେ ସମାଧାନ ବାଟ ବାହାରିଛି, ଖୋଜିକି ଆମେ ବାହାର କରିଛେ। ଆଉ ଆଶା କରୁଛେ ଯେ ପଙ୍କଜ ବାବୁଙ୍କ ବାପା ଏଇ ମଞ୍ଚ ମାଧ୍ୟମରେ ବୁଝିଯାଆନ୍ତୁ, ଭଲ ପାଇବାରେ ହିଁ ସବୁ କଥା ଅଛି, ଭଲ ପାଇବାରେ ହିଁ ସମସ୍ୟାର ସମାଧାନ ହେବ ବୋଲି ଏଇ ମଞ୍ଚରେ ପଙ୍କଜ ବାବୁ ମୌସୁମୀଙ୍କୁ ଭଲ ପାଇବାର ପ୍ରତୀକ ଦେଲେ। ଆଉ ଏମିତି ପରସ୍ପର ଭିତରେ ଭଲ ପାଇବା ଏମିତି ରହୁ, ଆଉ ଏ ଭଲ ପାଇବା ଦ୍ୱାରା ହିଁ ସେମାନେ ଏଇ ସଂସାରରେ ଥିବା ସମସ୍ତ ପ୍ରକାର ସମସ୍ୟାକୁ ସାମ୍ନା କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁନର୍ବାର ଦେଖାହେବ। ରହୁଛୁ, ନମସ୍କାର।
ଆଶାର।